ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ପାଇଁ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅପକମିଂ ଏକ୍ଜାମ୍ ପାଇଁ ମ୍ୟାଥର ପାର୍ଟ 4। ଆମେ ପୂର୍ବରୁ ଆପଣଙ୍କୁ ପାର୍ଟ 1, ପାର୍ଟ 2, 3ର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ କରିଥିଲେ, କିଛି ଟ୍ରିକ୍ ଶିଖିଥିଲେ। ଆଜି ପାର୍ଟ 4ର ଆଉ କିଛି କ୍ୱେଶ୍ଚନ୍ କରିବା। ତା ସାଙ୍ଗରେ ମୁଁ ପାର୍ଟ 3ରେ ଆପଣଙ୍କୁ ଯେଉଁ ହୋମୱାର୍କରେ କ୍ୱେଶ୍ଚନ୍ ଦେଇଥିଲି, ତାର ସବିଶେଷ ବିବରଣୀ ଆପଣ ଏଇଠି ପାଇପାରିବେ, ସଲ୍ୟୁସନ୍ ଏବଂ ଟ୍ରିକ୍ସ। ଚାଲନ୍ତୁ ଆଜି ଦେଖିବା ପାର୍ଟ 4ର ସିଲେକ୍ଟେଡ୍ କିଛି କ୍ୱେଶ୍ଚନ୍। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ଏମିତି କମ୍ପିଟେଟିଭ୍ ପ୍ରିପାରେସନ୍ ଯଦି ହେଉଛନ୍ତି, ସେ ଭିଡ଼ିଓ ଆପଣ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଜିର କ୍ଲାସ୍କୁ ଏନ୍ଜୟ କରନ୍ତୁ। ଯିବା ଆଜିର କ୍ଲାସ୍ରେ କ'ଣ ଅଛି। Math selected part 4। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଏଇଟା ପାର୍ଟ 3ରେ କିଛି ହୋମୱାର୍କ ଆପଣଙ୍କ ପାଇଁ ଦେଇଥିଲି। ଚାଲନ୍ତୁ ତାକୁ ପୁରା ଡିଟେଲ୍ସ ଜାଣିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ପିଲାମାନେ। A sum of money becomes 6 times in 15 years at simple interest. Find the rate of interest. ପିଲାମାନେ, ଗୋଟେ ବଢ଼ିଆ କ୍ୱେଶ୍ଚନ୍। ପ୍ରାୟ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖିଥିବେ। ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ, ଏର ସଠିକ୍ ମୁଁ ଆପଣଙ୍କୁ ଶିଖଉଛି। କ'ଣ କହିଛି ନା କିଛି ମନି ସମ୍ କ'ଣ ହେଇଛି, 6 ଟାଇମ୍ ହେଇଯାଉଛି 15 ବର୍ଷରେ। 6 ଟାଇମ୍ ହେଇଯାଉଛି କେତେ ବର୍ଷରେ? 15 ବର୍ଷରେ 6 ଗୁଣ ହେଇଯାଉଛି। କେଉଁ ଇଣ୍ଟରେଷ୍ଟରେ ନା ସିମ୍ପଲ ଇଣ୍ଟରେଷ୍ଟରେ। ପଚାରୁଛି ଆପଣମାନଙ୍କୁ କ'ଣ ନା ତାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। ପିଲାମାନେ ମନେ ରଖିଥିବେ, ଯେତେବେଳେ ବି ଗୋଟେ କ୍ୱେଶ୍ଚନ୍ ଏମିତି ପଚାରୁଛି, a sum of money becomes x times, x times ମାନେ 6 ଗୁଣା, 5 ଗୁଣା, 4 ଗୁଣା, in t years, t years ମାନେ ଟାଇମ୍, 15 ବର୍ଷ ଦଉ, 10 ବର୍ଷ ଦଉ, ତାହେଲେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ହେଲା ପିଲାମାନେ, ରେଟ୍ କାଢ଼ିବାର ଇଣ୍ଟରେଷ୍ଟର ଫର୍ମୁଲା କ'ଣ କରିବେ ନା 100 into x minus 1 divided by t। ପିଲାମାନେ, ଇଏ ସିଓର କ୍ୱେଶ୍ଚନ୍ ଏଇଭଳିଆ ଆପଣଙ୍କର ଏଇଟା expected question for upcoming exam, 100 into x minus 1 by t। ତେଣୁ ଆପଣ ଏବେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନର ଆନ୍ସର କହିପାରିବେ, ସାର୍ ଏଠି କେତେ ଗୁଣା ଦେଇଥିଲା ନା 6 ଗୁଣା। ତେଣୁ 100 ରହିଲା, ଗୁଣନ x ଜାଗାରେ 6 ମାଇନସ୍ 1 କରିବି। ଓକେ, ପୁରା ଡିଟେଲ୍ସ ବୁଝନ୍ତୁ। ଟି ହେଲା ଟାଇମ୍। ପିଲାମାନେ, ଏଠି ଟାଇମ୍ କେତେ ବର୍ଷ ଦେଇଛି? 15 ବର୍ଷ। ବାସ୍, ଏବେ ସଲ୍ଭ କଲେ 100 ଇଣ୍ଟୁ 6 ରୁ 1 ଗଲା 5 ଡିଭାଇଡେଡ୍ ବାଇ 15। ଆପଣ ଯଦି ଏଟାକୁ ମୁଁ କାଟିଦେବି, ତାହେଲେ ହେବ 100 ବିଭକ୍ତ 3। 100 ବିଭକ୍ତ 3କୁ ଯଦି ଆପଣ ଡେସିମାଲ କରିବାକୁ ଚାହୁଁଛନ୍ତି, ତାହେଲେ 33.33% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଲା। ପିଲାମାନେ, କେତେ ଆସାନରେ କରିହେଲା, ବୁଝିହେଲା ପିଲାମାନେ? ଟ୍ରିକ୍ଟି ଭଲ ଲାଗିଲା? ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ପଡ଼ିଥିବ ଯେ ଏତିକି ଟଙ୍କା, ସେ ଟଙ୍କା ପ୍ରିନ୍ସିପାଲ ସାଙ୍ଗରେ ପିଲାମାନେ କୌଣସି ମତଲବ ନାହିଁ, କେତେ ଟଙ୍କା ଅଛି କ'ଣ କିଛି ଆବଶ୍ୟକ ନାହିଁ। ନୋ ନିଡ୍ ଅଫ୍ ପ୍ରିନ୍ସିପାଲ, ଏଠି କୌଣସି ଆବଶ୍ୟକ ନାହିଁ ଆପଣଙ୍କର ପ୍ରିନ୍ସିପାଲର। ତେଣୁ ଆପଣ ଡାଇରେକ୍ଟ କ'ଣ କରିବେ, ଯେତିକି ଟାଇମ୍ସ ଦେଇଥିବ, ଯେତିକି ସମୟ, x time t years, 100 into x minus 1 by t। Clear ପିଲାମାନେ? ଭଲ ଲାଗିଲା ଏ କ୍ୱେଶ୍ଚନଟି? ଟ୍ରିକ୍ ଜାଣିପାରିଲେ? ୟାର ଆଉ ଗୋଟେ ଆସେ ପିଲାମାନେ, ଆପଣଙ୍କୁ କ'ଣ ଦେଇଥିବ? ରେଟ୍ ଦେଇଥିବ, ଟାଇମ୍ ପଚାରିଥିବ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟି ଆପଣମାନଙ୍କୁ ଦେଇଥିଲି ପୂର୍ବ କ୍ୱେଶ୍ଚନର, ଇଏ ହେଲା ଭାଇ। ଦେଖନ୍ତୁ କ'ଣ, the time required for a sum of money to amount to 4 times itself at 15% simple interest per annum will be। ତାମାନେ ଆପଣଙ୍କୁ କେତେ ବର୍ଷରେ କିଛି ଟଙ୍କା ପ୍ରିନ୍ସିପାଲ ଆମେ ରଖିଛନ୍ତି, ଯେଉଁଟାକି କେତେ ଗୁଣା ହେଇଯିବ? 4 ଗୁଣା ହେଇଯିବ। 100 ରଖିଥିବେ, 400 ହେଇଯିବ। କେତେ ପରସେଣ୍ଟ ଇଣ୍ଟରେଷ୍ଟରେ ନା 15% ସିମ୍ପଲ ଇଣ୍ଟରେଷ୍ଟରେ। ତାହେଲେ ତାର କେତେ ଆପଣଙ୍କୁ ସମୟ ଲାଗିବ, କେତେ ବର୍ଷ ହେବା ପାଇଁ ଲାଗିବ? ବୁଝିଗଲା ପିଲାମାନେ? ଏଇ କ୍ୱେଶ୍ଚନ ପଡ଼ିଲେ ପୂର୍ବ କ୍ୱେଶ୍ଚନ ଯେଉଁଭଳି କରିଥିଲେ, ଇଏ କ୍ୱେଶ୍ଚନ ଠିକ୍ ସେମିତି। ଟାଇମ୍ କାଢ଼ିବାର ଫର୍ମୁଲା ହେଲା, ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ ମୁଁ କହିଥିଲି ରେଟ୍ କାଢ଼ିବାର ଫର୍ମୁଲା, ଟାଇମ୍ କାଢ଼ିବାର ଫର୍ମୁଲା ହେଲା x minus 1 divided by r into 100, x minus 1 divided by r into 100। ପିଲାମାନେ, ଏଠି କୁହନ୍ତୁ x ହେଲା କେତେ ଟାଇମ୍, ଏଠି କେତେ ଟାଇମ୍ସ ପିଲାମାନେ ଦେଇଥିଲା କ୍ୱେଶ୍ଚନରେ? 4 ଟାଇମ୍ସ। ତେଣୁ 4 minus 1 divided by rate of interest ଆମକୁ ଅଲରେଡ଼ି ଦେଇଛି କ୍ୱେଶ୍ଚନରେ କେତେ ପରସେଣ୍ଟ? 15%। ତେଣୁ 15 ଇଣ୍ଟୁ 100, ହଁ ନା ନାହିଁ? ତେଣୁ 4 minus 1 divided by 15 into 100, 4 minus 1 କଲେ 3, 3 by 15, 3 by 15 into 100। 3 କି 15 କାଟିଲେ 5, 5କୁ 100ରେ କାଟିଲେ ପିଲାମାନେ ଫାଇନାଲ ହେଲା ଆପଣଙ୍କର 20 ଇୟର୍ସ। ଆପଣଙ୍କୁ କ'ଣ ପଚାରିଥିଲା? ଆପଣଙ୍କୁ କ'ଣ ପଚାରିଥିଲା? ଟାଇମ୍ ପଚାରିଥିଲା। ତେଣୁ ଆପଣ ଟାଇମ୍ ପାଇଗଲେ 20 ଇୟର୍ସ। 20 ବର୍ଷରେ ଆପଣଙ୍କର 100 ଟଙ୍କାଟା 400 ଟଙ୍କା ହେଇଯିବ। 20 ବର୍ଷ ସମୟ ଲାଗିବ। ଯଦି ପ୍ରମାଣ କରିବାକୁ ଚାହୁଁଛନ୍ତି ପିଲାମାନେ, ଏଇଠି ପି କି ଧରନ୍ତୁ 100 ଟଙ୍କା, ଓକେ, ଟି ଧରିଲି 20 ବର୍ଷ ଯେଉଁଟା ବାହାରିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲି 15%। ସିମ୍ପଲ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା କ'ଣ ପିଲାମାନେ? PTR by 100, ହଁ ନା ନାହିଁ?
ତେଣୁ ପି ହେଲା 100 ଗୁଣନ 20 ଗୁଣନ 15। 100 ଗୁଣନ 20, ମୁଁ ଏଟାକୁ ପ୍ରୁଭ୍ କରାଉଛି, 15 ଡିଭାଇଡେଡ୍ ବାଇ 100, PTR by 100। 100 100 କଟିଗଲା। 15କୁ 2ରେ ଗୁଣିଲେ କେତେ ହେଇଗଲା? କେତେ ପିଲାମାନେ? ଏଠି ଇଣ୍ଟରେଷ୍ଟ କେତେ ପାଇଲେ? 300। ତାମାନେ ଥିଲା 100, ଇଣ୍ଟରେଷ୍ଟ ମିଶିଲେ 300। ଠିକ୍ କେତେ ହେଇଯିବ ଆମାଉଣ୍ଟ? 400 ହେଇଯିବ। କହିଥିଲା ନା ଯେ ଚାରି ଗୁଣା ହେଇଯିବ, 100ର ଚାରି ଗୁଣା ହେଇଯିବ, ହେଲା ନା ନାଇଁ 400? ତେଣୁ ଏତେ ପାଲା କରିବା ଅପେକ୍ଷା direct x minus 1 by r into 100। ଭଲ ଲାଗିଲା ପିଲାଟି? ଯଦି ଭଲ ଲାଗିଛି, ନିଶ୍ଚିତ ଦିଲରୁ ଲାଇକ୍ଟେ କରନ୍ତୁ। ନେକ୍ସଟ ଯିବା। The next question ପିଲାମାନେ, the incomes of A and B are in the ratio 3:2 and their expenditures are in the ratio 5:3. If each saves 1200, then A's income. ବଢ଼ିଆ କ୍ୱେଶ୍ଚନ ପିଲାମାନେ। ମତେ କୁହନ୍ତୁ ପିଲାମାନେ, ସେଭିଂ କ'ଣ? What is saving? Saving କାହାକୁ କହିବା ନା ଟୋଟାଲ ଇନକମ୍ ଆପଣ ଯେତିକି କରିବେ ମାଇନସ୍ ଯେତିକି ଖର୍ଚ୍ଚ ପଳେଇଲା ପରେ ଯାହା ବଞ୍ଚିବ, ସେଇଟା ହେଲା ଆପଣଙ୍କ ସେଭିଂ। ହଁ ନା ନାହିଁ? ଇନକମ୍ 100 ଟଙ୍କା କଲେ 50 ଟଙ୍କା କି 60 ଟଙ୍କା ଖର୍ଚ୍ଚ କରିଛନ୍ତି, 100ରୁ 60 ଗଲେ ଯେଉଁ 40 ଟଙ୍କା ରହିଲା, ସେଇଟା ହେଲା ଆପଣଙ୍କର ସେଭିଂ। ସେ କହୁଛି ଏ ବି ଦୁଇ ଜଣ ଲୋକଙ୍କର, ମୁଁ ଲେଖିଲି ଏଠି ଏ, ଏଇଠି ଲେଖିଲି ବି। ଓକେ, ଏ କ୍ୱେଶ୍ଚନକୁ କୋଉ ଭଳିଆ ତରିକାରେ କରୁଛି ଦେଖନ୍ତୁ। ଏ ଆଉ ବି ତାଙ୍କର ଇନକମ୍ର ରେସିଓ କେତେ ଦେଇଛି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନରେ? 3:2, 3:2। ଓକେ, ଏକ୍ସପେଣ୍ଡିଚରର ରେସିଓ କେତେ ଦେଇଛି? ଏକ୍ସପେଣ୍ଡିଚର ରେସିଓ 5:3। ମୋତେ ପଚାରିଛି, ଯଦି ପ୍ରତ୍ୟେକ ଜଣ ଏ ଏବଂ ବି ପ୍ରତ୍ୟେକ 1200 ଟଙ୍କା ଲେଖା ସେଭ୍ କରନ୍ତି, ତାହେଲେ ଏ ର ଇନକମ୍ କେତେ? ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆପଣମାନେ ସବୁବେଳେ ଟ୍ରାଏ କରିବେ ଏଇ ଯେଉଁ ଏକ୍ସପେଣ୍ଡିଚର ରେସିଓ ଆଉ ଇନକମ୍ ରେସିଓର ଡିଫରେନ୍ସଟା କାଢ଼ିବା ପାଇଁ। କେମିତି କାଢ଼ିବେ? ମୁଁ ଇନକମ୍ଟାକୁ ବଡ଼ କଲେ ୟା ଦେହରୁ ମାଇନସ୍ କରିପାରିବି। ତେଣୁ 3:2କୁ ମୁଁ କ'ଣ କରିପାରିବି? ଅଲଗା ଇକ୍ୱିଭାଲେଣ୍ଟ ରେସିଓ କଲେ 6:4, ହଁ ନା ନାହିଁ ପିଲାମାନେ? 3:2 ଯାହା 6:4 ହବ ନା ହବନି? ତେଣୁ ଇଏ ଯାହା ଥିଲା 5:3 ରହିଲା। ଏଇଠି ଏବେ ମୋତେ କୁହନ୍ତୁ, ଏମାନଙ୍କ ଭିତରେ କେତେ ଫରକ ପିଲାମାନେ ଆସିଲା? 6ରୁ 5 ଭିତରେ ଫରକ 1 ଆସୁଛି, 4ରେ 3 ବି ଦେଖନ୍ତୁ 1 ଫରକ ଆସୁଛି, ହଁ ନା ନାହିଁ? ତାମାନେ ଏଇଟା ଯଦି ତାଙ୍କର ଇନକମ୍ ହୁଏ 6 ଭାଗ, ଏକ୍ସପେଣ୍ଡିଚର ଯଦି ହୁଏ 5 ଭାଗ, ତାହେଲେ ସେଭିଂ ହେଉଛି ଗୋଟେ ଭାଗ। କ୍ଲିଅର? ଯଦି ଗୋଟେ ଭାଗ ସେଭିଂକୁ ଆମକୁ ପ୍ରଶ୍ନ କହିଥିଲା, ଗୋଟେ ଭାଗ ଯଦି 1200 ଟଙ୍କା ହୁଏ, ଗୋଟେ ଭାଗକୁ ଯଦି କେତେ ଟଙ୍କା ହୁଏ ପିଲାମାନେ? 1200 ଟଙ୍କା ହୁଏ, ତାହେଲେ ଏ ର ଟୋଟାଲ ଇନକମ୍ କେତେ? ଯଦି ପିଲାମାନେ ଗୋଟେ ଭାଗକୁ 1200 କହିଦେଇଛି, ଏ ର ଇନକମ୍ ଯା କେତେ ଭାଗ? 6 ଭାଗ। ତେଣୁ ତାର ଟୋଟାଲ ଇନକମ୍ କେତେ ହେବ? 1200 ଗୁଣନ 6, 1272, 7200। ଆପଣମାନେ କହିପାରିବେ, ସାର୍, ଏ ର ଟୋଟାଲ ଇନକମ୍ ହେଲା 7200, ଆଉ ସେ ଖର୍ଚ୍ଚ କରୁଛି ଯଦି କେତେ ପଚାରିବ, ତାହେଲେ 1200 ଗୁଣନ 5, 12 ପଞ୍ଚା 60, 6000। ତେଣୁ 7200ରୁ 6000 ଗଲେ 1200 ଟଙ୍କା ସେଭିଂ ବାହାରିଲା ନାହିଁ? କ୍ଲିଅର ପିଲାମାନେ? ବୁଝିହେଲା? କେବଳ ଇନକମ୍ ରେସିଓଟାକୁ ମୁଁ ଚେଞ୍ଜ କଲି, ଏଇଠି ହେଲା ଟ୍ରିକ୍, ଆଉ ଆରାମସେ ଆପଣ ଏକୁ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଏଇ କ୍ୱେଶ୍ଚନଟି ମଧ୍ୟ ବଢ଼ିଆ କ୍ୱେଶ୍ଚନ। ଦେଖନ୍ତୁ କ'ଣ ଲେଖା ହେଇଛି। A can do a piece of work in 12 days. ଏ ଗୋଟେ କାମକୁ କେତେ ଦିନରେ କରୁଛି ପିଲାମାନେ? 12 ଦିନରେ। Okay, B can do this work in 16 days. Okay, B ସେଇ କାମଟାକୁ 16 ଦିନରେ କମ୍ପ୍ଲିଟ୍ କରୁଛି। A started the work alone. ଏ ଏକୁଟିଆ କାମ ଆରମ୍ଭ କଲା। After how many days B should be join? କେତେ ଦିନ ପରେ ବି ଜଏନ୍ କଲେ so that the work is finished in 9 days? ପିଲାମାନେ, ଆମକୁ ଟାର୍ଗେଟ୍ ଅଛି 9 ଦିନରେ କାମକୁ ସାରିବାର ପାଇଁ କ୍ୱେଶ୍ଚନରେ କହିଛି। ଏ ଏକୁଟିଆ କାମ କରିଛି କିଛି ଦିନ, ତାର କିଛି ଦିନ ପରେ କିଏ ଆସିଛି ନା ବି ଆସିଛି। ପଚାରୁଛି ତାହେଲେ ବି କେତେ ଦିନ ପରେ ଜଏନ୍ କଲେ କାମଟି ଟୋଟାଲ ଉପରେ 9 ଦିନରେ ସରିବ? ପିଲାମାନେ, ଏଟା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ କ୍ୱେଶ୍ଚନ୍ ଆସିଛି, ବଢ଼ିଆ ଜିନିଷ। ପ୍ରଥମେ ମୁଁ ଆପଣଙ୍କୁ ଶିଖେଇଥିଲି ଏ ବିର 12 ଦିନ 16 ଦିନ ଆପଣ ଲସାଗୁ କାଢ଼ିଦେବେ। 12 16ର ଲସାଗୁ କାଢ଼ିଲେ ପିଲାମାନେ କେତେ ହେବ? 48, ହଁ ନା ନାହିଁ? ତେଣୁ ଏଇ ଯେଉଁ 48 ବାହାରିଲା, 48, ସେଇଟା ହେଲା ଆପଣଙ୍କର ଟୋଟାଲ ୱାର୍କ। ଏଇଠି ସାଙ୍ଗେ ସାଙ୍ଗେ ଏଫିସିଏନ୍ସି କାଢ଼ିଦେବେ, କ୍ଷମତା, ଏଫିସିଏନ୍ସି ତାଙ୍କର କେତେ ନା ଏ 12 ଦିନରେ 48ଟା କାମ କରୁଛି, ତାମାନେ ତାର ଗୋଟେ ଦିନର କ୍ଷମତା, ଏଫିସିଏନ୍ସି କହିଲେ କାର୍ଯ୍ୟର ହାର କେତେ ହେଲା? ଚାରିଟା କାମ କରିବ ତାହେଲେ ସେ ଗୋଟେ ଦିନରେ। ବି 16 ଦିନରେ 48ଟା କାମ କରୁଛି, ତାହେଲେ 48 କି 16 ଧରିଲେ ବିର ପାୱାର ଆସିଲା ଆପଣଙ୍କର କେତେ? 3, ହଁ ନା ନାହିଁ? ମୋତେ କୁହନ୍ତୁ, ଏବେ ଦୁଇ ଜଣଙ୍କର ଅଲଗା ଅଲଗା ପାଇଗଲି। ଏ ର 4 ପାଇଗଲି ଦିନକୁ ପାୱାର, ପିଲାମାନେ, ବି ର ଦିନକୁ ପାୱାର ହେଲା 3।
ଏବେ କ୍ୱେଶ୍ଚନ୍ ପଢ଼ନ୍ତୁ, ଏ କେତେ ଦିନ କାମ କରିଛି ନା A started work alone, ଏ ଏକୁଟିଆ କାମ କରିଛି, ତା ମାନେ ଏ ଷ୍ଟାର୍ଟ କରିଛି। ପ୍ରଶ୍ନରେ କହିଛି ଟୋଟାଲ 9 ଦିନ ହେବ, ତା ମାନେ ଏ 9 ଦିନ ଯାକ କାମ କରିଛି, କାରଣ ସେ ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ବି ଅଛି ନା ମଝିରେ କୋଉଠି ଯିବା କଥା କ୍ୱେଶ୍ଚନରେ କହିଛି କି? କହିନାହିଁ। ତେଣୁ ଏ ର ଟୋଟାଲ 9 ଦିନର କାମ କେତେ ହେବ? ଯଦି ଦିନକୁ 4ଟା କାମ କରେ, ଦିନକୁ ଯଦି ଆପଣଙ୍କର 4ଟା କାମ କରେ, ତାହେଲେ 9 ଦିନରେ କରିବ 4 ଗୁଣ 9, 36ଟା କାମ ଏ କରିବ। ଏ 36ଟା କାମ କରିବ। ବୁଝିହେଲା ପିଲାମାନେ? ତାହେଲେ ଆଉ କେତେ କାମ ବଳିଲା? 48ଟା କାମରୁ ଏ ଯଦି 36ଟା କରିଦେଲା, ତାହେଲେ ଆପଣମାନେ କହିବେ ସାର୍ ଆଉ 12ଟା କାମ ବଳିଲା। ତାହେଲେ ସେ 12ଟା କାମକୁ କିଏ କରିବ ପିଲାମାନେ? ବି କରିଛି, ହଁ ନା ନାହିଁ? ତେଣୁ ବି ଯଦି କରିଛି, ବି ଡେଲି କେତେଟା କାମ କରେ? ତାର ପାୱାର 3ଟା କାମ କରେ। ତେଣୁ 12ଟା କାମ କରିବାକୁ ହେଲେ 12 ହରଣ 3, ବି କୁ କେତେ ଦିନ ସମୟ ଲାଗୁଯାଉଛି? 4 ଡେଜ୍। ବି କି 4 ଦିନ ଲାଗିଯିବ 12ଟା କାମ କରିବାକୁ। କିନ୍ତୁ ଆମକୁ କ୍ୱେଶ୍ଚନ ପଚାରିଥିଲା ଏ ର କେତେ ଦିନ ପରେ ବି ଆସିବ। ପିଲାମାନେ, ଯଦି ଟୋଟାଲ କାମ 9 ଦିନ ହୁଏ, ବି କରୁଛି 4 ଦିନ, ତାମାନେ 9ର କେତେ ଦିନ ପରେ ଆସିଲେ 4 ଦିନ ସେ କାମ ପାଇବ? ତ ସାଙ୍ଗେ ସାଙ୍ଗେ ଆପଣମାନେ ଆନ୍ସର ଦେବେ, ସାର୍ ଏ ର କାମ କରିବାର 5 ଦିନ ପରେ ବି ଯଦି ଆସିବ, ତାହେଲେ ସିଏ ଲାଷ୍ଟ 4 ଦିନ କାମ କରିବ, 12ଟା କାମ ସିଏ କରିବ। ଆଉ ଏ ଟୋଟାଲ 9 ଦିନ କାମ କରିଛି, 36ଟା କାମ କଲା, 36 ଏ 12 ଟୋଟାଲ ମିଶେଇକି 48ଟା କାମ ଏ କରିଛି ଆପଣମାନଙ୍କର ଟୋଟାଲ ଫୁଲ୍ 9 ଦିନରେ, ଆଉ ବି କେବଳ 4 ଦିନ କରିଛି। ବୁଝିହେଲା ପିଲାମାନେ? କ୍ଲିଅର ଜିନିଷଟା? ଆରାମସେ, କାହାର ଡାଉଟ୍ ରହିନାହିଁ ତ? ଯିବା। ଖାଲି ଏଇଠି ଜିନିଷଟି ଜାଣିବେ, ଏ ଟୋଟାଲ ୱାର୍କର ଏ ର ଏକୁଟିଆ ସେଇ ଯୋଉ ଏ ରେ 4 ଗୁଣନ 9 କଲି, ଏଇଟା ହିଁ ପିଲାମାନେ ବୁଝିବା ଜିନିଷ। କାହିଁକି 9 ଗୁଣିଲି ନା ଏଟା କାମ ଏକୁଟିଆ ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ବି ଅଛି, ବାସ୍। 4 ନୂଆ 36, ଏଇଟା ଜାଣିଗଲେ ତାପରେ ଇଜି। ନେକ୍ସଟ ପିଲାମାନେ, ଇଏ ଗୋଟେ କ୍ୱେଶ୍ଚେନ୍ ଦେଇଛି, ଏଇଟା ଦେଖୁଥିବେ, ଏଇଠି ଅଛି 144, 144ରେ ଆପଣମାନଙ୍କୁ ଏଠି ପାୱାର ପଚାରିଛି। ଓକେ, ଆମେ ଯିବା ସମାଧାନ କରିବା ପାଇଁ, ଦେଖିବା 144 ଏଠି ପାୱାର କେତେ ପଚାରିଛି। ଯେମିତି ଏତିକି ସମାଧାନ କଲେ 144 ଆସିବ, ଆମେ ଚେକ୍ କରିବା। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ପିଲାମାନେ ପଡ଼ିଛି ଆପଣମାନଙ୍କର, ସମସ୍ତଙ୍କୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ ଗୋଟେ ଘାତରେ ଆପଣ ଜାଣିଥିବେ ଗୋଟେ ଜିନିଷ, ଯଦି ବେସ୍ ଏଠି ଅଲଗା ଅଛି କିନ୍ତୁ ପାୱାର ଘାତ ଆପଣଙ୍କର ସେମ୍ ଅଛି, ତାହେଲେ ଆଧାର ଗୁଣନ ହେଇଯାଏ, ହଁ ନା ନାହିଁ ପିଲାମାନେ? ମୁଁ ତାହେଲେ ଏଇଠି ଲେଖିପାରିବି 12 10 to power 0.5, ଏଇଟା ରହିଲା। ଓକେ, ଗୁଣନ ଏଇଟାକୁ ପିଲାମାନେ ମୁଁ ଗୁଣି ପାରିବି ନା? 4 3 12, ଉପରେ ଯାହା ସେମ୍ ଥିଲା ପାୱାର ରହିଲା 3.5 is equal to ଏଠି ରହିଲା 144 ରହିଛି। ଓକେ, ମୁଁ 144 କଲେ ଆପଣମାନଙ୍କୁ କ'ଣ କରିବି? ଏଠି 144 ଥାଉ, ତାପରେ ଦେଖିବା। ଏବେ କୁହନ୍ତୁ, ଏଠି ଆପଣଙ୍କର ବେସ୍ ଆଧାର ସେମ୍ ଅଛି। ଆଧାର ସେମ୍ ଥିଲେ ଘାତ କ'ଣ ହେଇଯାଏ ପିଲାମାନେ? ମିଶିଯାଏ। ତେଣୁ ଏଠି 12 ରହିଲା, ଏଇ 10.5 3.5 ମିଶିଗଲେ 14 ହେବ ନା ନାହିଁ? 12ର ଯେତେବେଳେ ପାୱାର ପିଲାମାନେ କେତେ ଆସୁଛି? 14 ଆସୁଛି, is equal to 144ର କେତେ ହେବ? ୟେସ୍ ଅର୍ ନୋ? ଏଠି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ 12ର ପାୱାର ଅଛି କେତେ? 14। 144ର କେତେ ପାୱାର ହେବ ପିଲାମାନେ? ଏଠି କିଛି ନାହିଁ, କନଫ୍ୟୁଜ୍ ହେବାର କିଛି ନାହିଁ। ଆପଣମାନେ କୁହନ୍ତୁ, 12ର ସ୍କୋୟାର କ'ଣ? 144, ହଁ ନା ନାହିଁ ପିଲାମାନେ? ଯଦି ମୁଁ ଗୋଟେ ପାୱାରକୁ ଏଇଟାକୁ 12ର ସ୍କୋୟାର କରିବା ପାଇଁ ଚାହିଁବି, 144 କରିବି, ତାହେଲେ 14ର ପାୱାରଟା ଅଧା ହେଇଯିବନି? ହଁ ନା ନାହିଁ? ଯଦି ସେମିତି ନ କରିବେ, 12ର ସ୍କୋୟାର କରିକି ଉପରେ 7 କରିଦିଅନ୍ତୁ, ହେଲା ନା? 12ର ସ୍କୋୟାର କଲେ 2 ଛତା 14 is equal to ଏଇଠି ଆପଣଙ୍କର ହେଲା କ'ଣ? 144। 144ଟା ଯିଏ 12ର ସ୍କୋୟାର, ହଁ ନା ନାହିଁ? ତାହେଲେ ଏଠି ହେଇଗଲା 144ର ପାୱାର କେତେ ଆସୁଛି? 7। ତେଣୁ ଆପଣଙ୍କର ଆନ୍ସର ହେବ, ଏଇଠି ଯେଉଁ କ୍ୱେଶ୍ଚନ ମାର୍କ ଦେଇଥିଲା ତାର ଆନ୍ସର ହେବ 7। ବୁଝିହେଲା ପିଲାମାନେ? କେବଳ ଏତିକି ଜିନିଷ ଜାଣିବାର ଅଛି। ଏଇ ଯେଉଁ ଜାଗାରେ ଏଇ ଦୁଇଟାକୁ ଗୁଣନ କଲି କେଉଁ ଫର୍ମୁଲା ହିସାବରେ ନା ଆପଣମାନେ ଜାଣିଥିବେ a to the power m ଗୁଣନ ବି ଟୁ the power ଆପଣଙ୍କର ଏମ୍ ଥିଲେ ହେଇଯାଏ ଏ ଗୁଣନ b whole to the power m। ଏଇ ଫର୍ମୁଲାରେ ସେଟା କରେଇଛି। ବୁଝିହେଲା ପିଲାମାନେ? ତେଣୁ ଆନ୍ସର ହେଲା 7 ଆସିବ, ଯେଉଁଟା କ୍ୱେଶ୍ଚନ ମାର୍କ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ ଯିବ ପିଲାମାନେ। ଏଇ କ୍ୱେଶ୍ଚନଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣମାନେ ଦେଖନ୍ତୁ, ଭଲ ଭାବେ ବୁଝନ୍ତୁ। The average weight of three men, ସେ ତିନି ଜଣ ଲୋକଙ୍କର କ'ଣ ନା ଏ ବି ସି। ମୋତେ ଆଗେ ଗୋଟେ କଥା କୁହନ୍ତୁ, ଏ କ୍ୱେଶ୍ଚନ ଆଭରେଜରେ ଆସୁଛି ମାନେ ମୁଁ ଗୋଟେ କଥା ପିଲାମାନେ କହିବି, ଟୋଟାଲ କାଢ଼ିବାର ଅର୍ଥ କ'ଣ? ଟୋଟାଲ ଟୋଟାଲ ଅର୍ଥ ହେଲା ଯେତିକି ଆଭରେଜ ଦେଇଥିବେ ଗୁଣନ ନମ୍ବର ଅଫ୍ ଟର୍ମସ୍ ବା ନମ୍ବର ଅଫ୍ ପର୍ସନ୍ସ ଯାହା ଦେଇଥିବ, total number of terms ବା ନମ୍ବର ଅଫ୍ ପର୍ସନ୍ସ, ଏଇଟା ହେଲା ଟୋଟାଲ କାଢ଼ିବାର ଫର୍ମୁଲା। ଏବେ କୁହନ୍ତୁ, ତିନି ଜଣ ଲୋକମାନଙ୍କର ହାରାହାରି, ଆଭରେଜ ମାନେ ପିଲାମାନେ ହାରାହାରି। ହାରାହାରି ଚାପ୍ଟର ଆପଣ ବହୁତ ଇଜିରେ କରିପାରିବେ, ଖାଲି ବୁଝନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ। ଏ ବି ସି ତିନି ଜଣଙ୍କର ହାରାହାରି ଓଜନ ଆଭରେଜ କେତେ ଦେଇଥିଲା? 84। ଯଦି ତାଙ୍କର ହାରାହାରି ଓଜନ ପିଲାମାନେ 84, ତାହେଲେ ଟୋଟାଲ କେତେ ହେବ ନା average into number of person। ତେଣୁ 84 ଗୁଣନ 3 କଲେ ଆପଣ କେତେ ପାଇବେ? 252 KG. Clear? First ଜିନିଷ କ୍ଲିୟର। ମ୍ୟାଥରେ ପିଲାମାନେ କ୍ୱେଶ୍ଚେନ୍ ବୁଝନ୍ତୁ, ଆରାମସେ ଇଜିଲି କରିପାରିବେ, କିଛି ଭୟଭୀତ କରିବାର ନାହିଁ ମ୍ୟାଥକୁ। Next, another man D joins the group and the average now becomes 80 kg. A B C ତିନି ଜଣ ଥିଲେ ପିଲାମାନେ, ବର୍ତ୍ତମାନ ତାଙ୍କ ସାଙ୍ଗରେ ଆଉ ଜଣେ ଆସିକି ଯୋଗ ଦେଲା, ତାର ନାଁ ହେଉଛି ଡି। ଆଭରେଜ କେତେ ହେଇଗଲା ନା 80 କିଲୋ ହେଇଗଲା। ହଉ ହଉ, 80 ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଟୋଟାଲ କାଢ଼ିଲେ ପିଲାମାନେ 80ରେ କେତେ ଗୁଣିବା? 4 ଗୁଣିବା। କାହିଁକି ନା ସାର୍ ଏଠି number of person A B C D ଚାରି ଜଣ, ତେଣୁ ଏଠି ଟୋଟାଲ ୱେଟ୍ ହେଲା ସେମାନଙ୍କର 320 KG. Clear? Second line clear? ବୁଝିହେଲା? ତିନି ଜଣଙ୍କର ମୋଟ ୱେଟ୍ 252, ଚାରି ଜଣ ଏ ବି ସି ଡିଙ୍କର ମୋଟ ୱେଟ୍ ହେଲା 320। ମୋତେ ବର୍ତ୍ତମାନ ଗୋଟେ କଥା କୁହନ୍ତୁ ପିଲାମାନେ, ଏ ବି ସି ଯେତେବେଳେ ଥିଲେ 252 ଥିଲା, ସେଇ ଏ ବି ସି ଏଇଠି ଅଛନ୍ତି, କିନ୍ତୁ ଡି ମିଶିଗଲା, 320 ହେଲା। ତାମାନେ ଏଇ ଯେଉଁ ଜଣେ ମିଶିଲା ବେଳକୁ କେତେ ବଢ଼ିଗଲା ରେ ପିଲାମାନେ? 252ରୁ 320 କେତେ ବଢ଼ିଗଲା? ମୁଁ ଏଇଠି ଲେଖିପାରିବି ଡିର ଓଜନ ହେଲା 320ରୁ ଯେତେବେଳେ 252କୁ ମାଇନସ୍ କରିଦେବି 68 କେଜି। ହଁ ନା ନାହିଁ? କାହିଁକି କଲି ନା ତିନି ଜଣ ଥିଲେ 252 ଟୋଟାଲ, ଏଠି ଯେତେବେଳେ ଡି ମିଶି ଯାଉଛି ଟୋଟାଲ ହେଇଗଲା 320। ତାମାନେ ସେ ଡି ହେଲା 68 କିଲୋ, ନହେଲେ 68 ଆସିଲା କୋଉଠୁ? ଏଇ ଲୋକ ତ ମିଶିଲା। କ୍ଲିୟର? ନେକ୍ସଟ, ତାପରେ କ'ଣ ଲେଖା ହେଇଛି କ୍ୱେଶ୍ଚନ ପଢ଼ନ୍ତୁ। If another man E whose weight is 3 kg more than D, ବାସ୍ ତାହେଲେ ଡି ର ଯଦି ହେଲା 68 କେଜି, ଇ ଆସିଛି ତାର 68ରୁ 3 କିଲୋ ଅଧିକା, ତାହେଲେ 68ରେ 3 ମିଶାଇଲେ ଆପଣଙ୍କର 68 ପ୍ଲସ୍ 3 କଲେ 71 କେଜି। କାହାର ପାଇଗଲେ? ଇ ର। ଡି ର ପାଇଗଲେ 68, ଇ ର ପାଇଗଲେ 71 କେଜି। ଓକେ, ଏବେ କ'ଣ କହିଥିଲା? Okay, 3 kg more than that of D, replace A, then the average weight of B, C, D and E becomes 79 kg. What is the weight of A? Okay, ପିଲାମାନେ ସେ ଏଇଠି କ'ଣ କହୁଛି? ଏଇ ଯୋଉ ଏ ବି ସି ଡି ଚାରି ଜଣ ଥିଲେ, ସେଠୁ କିଏ ପଳେଇଲା? ଏ ବାହାରିଗଲା। ଏଇ ଯୋଉ ଏ ଲୋକଟେ ସିଏ ରିପ୍ଲେସ୍ ହେଇଗଲା, ସେଠି କିଏ ଆସିକି ପହଞ୍ଚିଲା ନା ନୂଆ ଲୋକ ଯିଏ ଇ, ଯାହାର ଡି ଠାରୁ 3 କିଲୋ ଅଧିକା, ମାନେ ଯିଏ 71 କିଲୋ ଡାଇରେକ୍ଟ କହିଲେ। ଓକେ, ତାହେଲେ ମୁଁ ଏଇଠି ପିଲାମାନେ ଲେଖିପାରିବି ଯେ ସାର୍ ଆପଣ ଏଇଠି ଲେଖିପାରିବେ ଏ ପଳେଇଲା, ସେଇ ଜାଗାରେ ଆପଣ ଏମିତି କରିପାରିବେ। ଶୁଣନ୍ତୁ ଏଇଟା କେମିତି କରୁଛି ଦେଖନ୍ତୁ। ଟୋଟାଲ ଏ ବି ସି ଡି ଥିଲା କେତେ? 320, ହଁ ନା ନାହିଁ? 320 ଥିଲା। 320ରୁ ଏ ପଳେଇଲା, ମୁଁ ଏ କୁ ମାଇନସ୍ କଲି, କେତେ ଗଲା ମୁଁ ଜାଣିନି। 320ରୁ ଏ ମାଇନସ୍ କଲି, ଏ ଗଲା, ତାପରେ ଏଣ୍ଟ୍ରି କିଏ କଲା? ଏ ବଦଳରେ କିଏ ଏଣ୍ଟ୍ରି କଲା ନା ଇ। ଇ ବସିଲା, ଇ ର ୱେଟ୍ କେତେ ଆମେ କାଢ଼ି ଦେଇଛନ୍ତି? 71, ହଁ ନା ନାହିଁ? ଏ ତିନି ଜଣ ଯାକ ମିଶିଲେ କହିଛି ଆଭରେଜ, ନୂଆ ଆଭରେଜ କେତେ ହେଇଯିବ ବୋଲି କହିଛି। ଦେଖନ୍ତୁ ଲେଖା ହେଇଛି ତଳେ ବି ସି ଡି ଇ ଚାରି ଜଣଙ୍କର ଆଭରେଜ ଦେଇଛି 79 କିଲୋ। ତାହେଲେ ବି ସି ଡି ଇଙ୍କର ଯଦି ଟୋଟାଲ କାଢ଼ିବା 79 ଇଣ୍ଟୁ 4 କରିବା, ହଁ ନା ନାହିଁ? ଟୋଟାଲ ମାନେ ଯେତିକି ଆଭରେଜ ମଲ୍ଟିପ୍ଲିକେସନ, 79 ଇଣ୍ଟୁ 4 କଲେ 316। ତା ମାନେ ଏଇଠି ଯଦି ଇକ୍ୱେସନ ପିଲାମାନେ ମୁଁ କରୁଛି, ତାହେଲେ ଏ ବି ସି ଡି ଥିଲା, ଏ ପଳେଇଗଲା, ଏ ପଳେଇ ଯାଇଛି, ତା ଜାଗାରେ ଇ ପଶିଗଲା, ତାମାନେ ସେଟା E plus B plus C plus D ର ଟୋଟାଲ ୱେଟ୍ ହବ। ଯେହେତୁ 79 ହେଲା ତାଙ୍କର ହାରାହାରି, ଟୋଟାଲ ୱେଟ୍ ହେଲା 316। ଏଇଟାକୁ ଜାଣିଗଲେ। ଏବେ 320ରୁ ଏ ଗଲା ପରେ 71 ମିଶିଲା, କେତେ ମିଳୁଛି ନା 316। ତାହେଲେ ମୁଁ ଯଦି ଖାଲି ଏର ଭ୍ୟାଲୁ କାଢ଼ିବି ପିଲାମାନେ, ଏଇଟା ଜାଣିଥିବେ 320 71 ଗୋଟେ ସାଇଡ଼୍ରେ ଅଛନ୍ତି, ମିଶିଯିବେ 391। ଯେତେବେଳେ 391 ଏପଟରେ ଅଛି, 316 ସେପଟରେ ହେଲେ ମାଇନସ୍ ହେଇଯିବ। ତେଣୁ 391ରୁ ଯେତେବେଳେ 316 ମାଇନସ୍ କରିବି, ଆନ୍ସର୍ ପାଇବେ କେତେ ପିଲାମାନେ? 75 କିଲୋ, ଯେଉଁଟାକି ଆପଣଙ୍କର ଆନ୍ସର୍। କାହାର ଆନ୍ସର୍? ଏଠି ଏର ଆନ୍ସର୍ ପଚାରିଥିଲା ୱେଟ୍ ଅଫ୍ ଏ। ବୁଝିହେଲା ପିଲାମାନେ? ଏ କ୍ୱେଶ୍ଚନର କିଛି ନାହିଁ, କନସେପ୍ଟ କ୍ଲିୟର ହୁଅନ୍ତୁ, ଆରାମସେ ଦେଖନ୍ତୁ, ବୁଝି ହେଇଯିବ। ଆମକୁ ଖାଲି ଟୋଟାଲ କାଢ଼ିବାର ଥିଲା, ଆଉ କୌଣସି ଜିନିଷ ନାହିଁ। କେବଳ ଜିନିଷ ଚେଞ୍ଜ ହେଇଛି କୋଉଠି? ଏଇଠୁ ଇ ପାଖରୁ। ଇ ହେଇଗଲା ଡି ଠାରୁ 3 କିଲୋ ଅଧିକା, 71 କିଲୋ। ଇଟା କ'ଣ କଲା? ଏଇ ଏ ବଦଳରେ ଆସିଲା। ତାମାନେ ବି ସି ଡି ଥିଲେ, ଇ ପଶିଗଲା, ତାଙ୍କର ହାରାହାରି ହେଇଗଲା 79। ହାରାହାରି ଯଦି 79, ଟୋଟାଲ କେମିତି ହେବ? Average into number of persons, 79 into 4, 316। ବାସ୍ ପକାନ୍ତୁ। 320ରୁ ଏ ଗଲା ପରେ ସି ମିଶିଲା, ଇ ସରି ଇ ମିଶିଲା 71, ହେଲା 316। ଯେତେବେଳେ ଏର ଭ୍ୟାଲୁ କାଢ଼ିବା, ମୁଁ 320 71 ମିଶିଲା 391। ଆପଣଙ୍କର 316ଟା ଏପଟକୁ ଆସିଲେ ମାଇନସ୍ ହେବ, ଆପଣ ଜାଣିଥିବେ। 391ରୁ 316 ଫେଡ଼ିଲେ 75 କେଜି। ଯଦି ପଚାରିଥିଲା ଆପଣଙ୍କର, ଦେଖନ୍ତୁ, what is the weight of A, ଏର ଓଜନ କେତେ? କ୍ଲିଅର ପିଲାମାନେ? କିଛି ଜିନିଷ ନାହିଁ, ଖାଲି ନର୍ମାଲ କାଲକୁଲେସନ୍, କୌଣସି ଏଠି ବଡ଼ ଫର୍ମୁଲା ୟୁଜ୍ ହେଇନି। ନେକ୍ସଟ ପିଲାମାନେ, ଏଇ କ୍ୱେଶ୍ଚନଟି ଦେଖନ୍ତୁ। An agent gets a commission of 2.5% on the sales of cloth. If on a certain day he gets 12.5 rupees as commission, the clothes sold through him on that day is କେତେ ଟଙ୍କାରେ ତାହେଲେ ସେ ବିକ୍ରି କରୁଛି? ଓକେ ପିଲାମାନେ, ଏଠି କ୍ୱେଶ୍ଚନରେ କିଛି ନାହିଁ, ଭଲ କ୍ୱେଶ୍ଚନଟା ଅବଶ୍ୟ। 2.5% କମିଶନ ଦେଉଛି ଗୋଟେ ଜିନିଷ ଉପରେ। ଗୋଟେ ଦିନରେ ସିଏ ଗୋଟେ କୌଣସି ଜିନିଷକୁ ବିକ୍ରି କରିକି, ସେ ଡ୍ରେସ୍କୁ ବିକ୍ରି କରିକି 12 ଟଙ୍କା 50 ପଇସା କମିଶନ ପାଇଛି। ତାମାନେ ସେ 2.5% ଏଜେଣ୍ଟ ହିସାବରେ ପାଇଛି। ଯଦି 2.5%ଟା କେତେ ଟଙ୍କା ହେଉଛି, 12 ଟଙ୍କା 50 ପଇସା ହେଉଛି, ତାହେଲେ ଜିନିଷର ଦାମ ଆରାମସେ ପାଇପାରିବା। 1% ଯଦି ପଚାରିବ କେତେ ହେବ ପିଲାମାନେ? 12.5 divided by 2.5। ଯଦି 2.5 ଶତକଡ଼ା ହେଲା 12 ଟଙ୍କା 50 ପଇସା, 1 ଶତକଡ଼ା କେତେ କାଢ଼ିଲି? ଟୋଟାଲ ପ୍ରାଇସ୍ କାଢ଼ିବାକୁ ଗଲେ 100 ଶତକଡ଼ା ଆମେ କାଢ଼ନ୍ତି, ହଁ ନା ନାହିଁ? ତେଣୁ ଏଇଠି ମୁଁ 100 ଗୁଣିଦେଲି, ବାସ୍। 2.5 କି 100ରେ କାଟିଲେ ପିଲାମାନେ କେତେ ହେବ? 40। 12 ଟଙ୍କା 50 ପଇସାରେ ଯେତେବେଳେ ମୁଁ 40 ଗୁଣୁଛି, 500, ବାସ୍। ତାହେଲେ ଟୋଟାଲ ସେ ଦିନରେ 500 ଟଙ୍କାର ଜିନିଷଟାକୁ ବିକ୍ରି କରିଛି, ଯେଉଁ ଶାଢ଼ୀଟାକୁ ବା କ୍ଲୋଥ୍ସକୁ ସେଇ 500 ଟଙ୍କାରେ ବିକିଛି, ତାର 2.5%ଟା 12 ଟଙ୍କା 50 ପଇସା ହେଉଛି। ହଁ ନା ନାହିଁ ପିଲାମାନେ? ଚେକ୍ କରିକି ଦେଖିପାରିବେ ଆନ୍ସର। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ଏ କ୍ୱେଶ୍ଚନ୍ ଦେଖନ୍ତୁ। A candidate scores 25% and fails by 30 marks, while another candidate who scores 50% marks gets 20 marks more than the minimum required marks to pass the examination. Find the maximum marks for the examination. ପିଲାମାନେ, ଗୋଟେ ବଢ଼ିଆ କ୍ୱେଶ୍ଚନଟେ। ଆପଣଙ୍କୁ ଏଠି ଦୁଇଟା ଫର୍ମୁଲାରେ ମୁଁ ବତେଇବି, ଗୋଟେ କ୍ୱିକ୍ ମେଥଡ଼ରେ ବତେଇବି ଆଉ ଗୋଟେ ନର୍ମାଲ ସର୍ଟ ଟ୍ରିକ୍ ଗୋଟେ କରାଇବି, ନର୍ମାଲ ମେଥଡ଼ରେ ବି କରାଇବି। ଚାଲନ୍ତୁ ଆଗେ କନସେପ୍ଟ ୱାଇଜ୍ ଦେଖିବା କେମିତି କରିବା। ମାନି ନିଅନ୍ତୁ ପିଲାମାନେ, ଟୋଟାଲ ମାର୍କ ମୁଁ ଲେଖିଦେଲି, total mark is equal to X। ଆମେ ଜାଣିନାହାନ୍ତି ପରୀକ୍ଷାର ଟୋଟାଲ ମାର୍କ କେତେ, ଧରନ୍ତୁ ଏକ୍ସ ମାର୍କ ହେଇଛି। ପ୍ରଥମ ପିଲାଟେ ସେ 25% ମାର୍କ ରଖିକି ପୁଣି 30 ମାର୍କରେ ଫେଲ୍ ହେଇଯାଇଛି। ତାମାନେ ପାସିଂ ମାର୍କ କେତେ ହେବ ପିଲାମାନେ? ପାସିଂ ମାର୍କ ତାହେଲେ କେତେ? ଏକ୍ସର 25% ରଖିଛି, ତାହେଲେ 25 ଏକ୍ସ ବାଇ 100। ଓକେ, ପାସିଂ ମାର୍କ 25 ଏକ୍ସ ଏଠି ଲେଖିଦେଉଛି ପିଲାମାନେ। ପ୍ରଥମ ପିଲାର ପାସିଂ ମାର୍କ କାଢ଼ିବା। ଏକ୍ସର 25% ରଖିଲା ପରେ ବି ପିଲାମାନେ 30 ମାର୍କରେ ଫେଲ୍ ହେଇଛି, ତାମାନେ ଆହୁରି 30 ମାର୍କ ଦରକାର ପାସ୍ ମାର୍କ ପାଇଁ। ଏଇଟା ହେଲା ପାସିଂ ମାର୍କ, PM ଲେଖିଦେଉଛି ପିଲାମାନେ, ପାସିଂ ମାର୍କ। ଓକେ, ଏଇଟା ହେଲା ପ୍ରଥମ କ୍ୟାଣ୍ଡିଡେଟ୍ର। ଦ୍ୱିତୀୟ କ୍ୟାଣ୍ଡିଡେଟ୍ କ'ଣ କରିଛି? ସେ 50% ମାର୍କ ରଖିଛି। କାହାର? ଟୋଟାଲ ମାର୍କର। ତେଣୁ 50 ଏକ୍ସ ବାଇ 100, ଏକ୍ସର 50%, 50 ଏକ୍ସ ବାଇ 100 ରଖିକି ପାସ୍ ମାର୍କ ଠୁ କେତେ ମାର୍କ ଅଧିକା ହେଇଯାଇଛି? 20 ମାର୍କ ଅଧିକା। ତାମାନେ ଏଇଟା ଯଦି ତାର ମାର୍କ ହୁଏ, ସିକ୍ୟୋର ମାର୍କ, ପାସ୍ ମାର୍କ ଠୁ 20 ମାର୍କ ଅଧିକା, ମାନେ ମୁଁ ତା ଦେହରୁ 20 ମାର୍କ ଫେଡ଼ିଦେଲେ ପାସ୍ ମାର୍କ ପାଇବି। ବୁଝିହେଲେନି? ଆରେ ଶୁଣନ୍ତୁ, ଯଦି ମୁଁ କହିବି ଗୋଟେ ପରୀକ୍ଷାରେ ପାସ୍ ମାର୍କ ଅଛି 70, ମୁଁ କହିବି ଗୋଟେ ପିଲା ପାସ୍ ମାର୍କକୁ ଜାଣିବା ପାଇଁ ମୁଁ କହିବି ଗୋଟେ ପିଲା 70 ମାର୍କ ହେଲା ତାର ସିକ୍ୟୋର କରିଛି। 70 ମାର୍କରୁ ପାସ୍ ମାର୍କଠୁ କେତେ ମାର୍କ ରଖିଛି ନା 20 ମାର୍କ ଅଧିକା ରଖିଛି। 70 ମାର୍କ ହେଲା ସେ ରଖିଛି ଟୋଟାଲ, କିନ୍ତୁ ପାସ୍ ମାର୍କଠୁ 20 ଅଧିକା ରଖିଛି। ମୁଁ ଯଦି ଆପଣମାନଙ୍କୁ ପଚାରିବି ତାର ପାସ୍ ମାର୍କ କେତେ, ଆପଣମାନେ ସାଙ୍ଗେ ସାଙ୍ଗେ କହିବେନି, ସାର୍ ଯଦି 70 ରଖିଛି, ପୁଣି ଆପଣ କହୁଛନ୍ତି ପାସ୍ ମାର୍କଠୁ 20 ଅଧିକା, ତାହେଲେ ପାସ୍ ମାର୍କ 50, 70ରୁ 20 ଫେଡ଼ିଦେଲି। ଡିଟୋ ସେଇଭଳିଆ ଏକ୍ସର 50% ମାର୍କ ରଖିକି 20 ମାର୍କ ଅଧିକା ରଖିଛି, ତେଣୁ ପାସ୍ ମାର୍କ କାଢ଼ିବା ପାଇଁ ହେଲେ 50 ଏକ୍ସ ବାଇ 100 ମାଇନସ୍ 20। କ୍ଲିଅର ପିଲାମାନେ? ଏବେ କୁହନ୍ତୁ, ଏ ଦୁଇ ଜଣଙ୍କର ମାର୍କଟା ପାସ୍ ମାର୍କ ସମାନ ନା ଅଲଗା ହେବ କହିଲ ମୋତେ? ନିଶ୍ଚିତ ସମାନ ହେବ, କାରଣ ଟୋଟାଲ ମାର୍କ ଯେତେବେଳେ ସମାନ, ପାସ୍ ମାର୍କ ତ ଦୁଇ ଜଣଙ୍କ ପାଇଁ ସମାନ ଥିବ ନା? ଜଣଙ୍କର ପାସ୍ ମାର୍କ ଅଲଗା, ଜଣଙ୍କର ପାସ୍ ମାର୍କ ଅଲଗା ହେବ, ସେମିତି ତ ହେବନି। ତେଣୁ ଯଦି ଏଇଟାକୁ ଏବେ ଇକ୍ୱେସନ୍ ସଲ୍ଭ କରିବା ପିଲାମାନେ, 25 ଏକ୍ସ ବାଇ 100 ପ୍ଲସ୍ 30, 50 ଏକ୍ସ ବାଇ 100 ମାଇନସ୍ 20, ଯଦି ଆମେ ଇକ୍ୱେସନ୍ ଆପଣଙ୍କୁ ସଲ୍ଭ କରିବା ପାଇଁ ଆଣିବି, ଏଠି ମାଇନସ୍ କଲେ 50 ଏକ୍ସରୁ 25 ଏକ୍ସ ପଳେଇବ, 25 ଏକ୍ସ ବାଇ 100 ଡିଭାଇଡେଡ୍ ବାଇ ଏପଟରେ ଅଛି ପିଲାମାନେ କେତେ?
ମାଇନସ୍ 20 ଏପଟରେ ଥିଲା 30, ମାଇନସ୍ 20 ଏପଟକୁ ଆସିଲେ ପ୍ଲସ୍ ହେଇଯିବ 50। ଯଦି 25 ଏକ୍ସ ବାଇ 100 ହେଲା ଆପଣଙ୍କର 50, ତାହେଲେ ଖାଲି 25 ଏକ୍ସ is equal to ଏଇଟା ଗୁଣନ ହେଇଯିବ, କେତେ ହେଲା? 5000, ହଁ ନା ନାହିଁ? ଖାଲି ଏକ୍ସର ଭ୍ୟାଲୁ କାଢ଼ିଲେ 5000 ଡିଭାଇଡେଡ଼ ବାଇ 25, ହଁ ନା ନାହିଁ? ତେଣୁ 5000କୁ ଯେତେବେଳେ 25ରେ ହରିବା ପିଲାମାନେ, 25 ଦୁନେ 50, 200 ମାର୍କ। ତାହେଲେ ଟୋଟାଲ ମାର୍କ ଥିଲା 200, ତେଣୁ ସେଇ ହିସାବରେ ଆମେ ଟୋଟାଲ ମାର୍କ ଏକ୍ସ ଧରିଥିଲେ, 200 ମାର୍କ ପାଇଲେ। ଏଇଟା ଥିଲା ଆପଣଙ୍କର ବେସିକ୍ ଜିନିଷ। ଯଦି ସର୍ଟ ଟ୍ରିକ୍ ମେଥଡ଼ରେ କରିବାକୁ ଚାହୁଁଛନ୍ତି ଏଇଭଳିଆ କ୍ୱେଶ୍ଚନକୁ, ମୁଁ ଆପଣଙ୍କୁ ଶିଖଉଛି ସର୍ଟ ଟ୍ରିକ୍ କେମିତି କରିବେ। କାରଣ ବେସିକ୍ ଜିନିଷ ପିଲାମାନେ, ମୁଁ ସବୁବେଳେ କହିଛି, ବେସିକ୍ଟା ସବୁ ପରିସ୍ଥିତିରେ ଆପଣଙ୍କୁ ଉଦ୍ଧାର କରିବ, କିନ୍ତୁ ସର୍ଟ ଟ୍ରିକ୍ଟା ସବୁ ପରିସ୍ଥିତିରେ ଉଦ୍ଧାର କରିପାରିବ ନାହିଁ ପର୍ଟିକୁଲାର କ୍ୱେଶ୍ଚନ ପାଇଁ। ଓକେ, ଯଦି ଏଇଭଳିଆ କ୍ୱେଶ୍ଚନ ଥିବ, ତାର ଫର୍ମୁଲା ହେଉଛି ଆପଣମାନେ କ'ଣ କରିବେ? 100 ଇଣ୍ଟୁ ଯେତିକି ପରସେଣ୍ଟ ମାର୍କ ପିଲାର ସିକ୍ୟୋର କରିଥିଲା। ଦେଖନ୍ତୁ, ଯେଉଁ ପିଲା ପାସ୍ କରିଥିଲା, ଏଇ ଯେଉଁ ପିଲା ପାସ୍ କରିଥିଲା ସେ କେତେ ପରସେଣ୍ଟ ରଖିଛି? 50%, 20 ମାର୍କ ଅଧିକା ରଖିଛି। ଯେଉଁ ପିଲା ଫେଲ୍ ହେଇଛି ସେ 25% ରଖିକି 30 ମାର୍କରେ ଫେଲ୍ ହେଇଛି। ତେଣୁ ଯେତିକି ମାର୍କରେ ତାର କମ୍ ଅଛି, 30 ମାର୍କ ପ୍ଲସ୍ ଯେତିକି ସିଏ ଅଧିକା ରଖିଛି 20 mark, divided by 50% minus 25%। ଯଦି ଫର୍ମୁଲା ଲେଖିବି ତାହେଲେ ଏମିତି ପିଲାମାନେ ଫର୍ମୁଲାରେ ଲେଖିଦିଅନ୍ତୁ, 100 into A plus B divided by Y minus X। ଏଇଟା ହେଲା ଫର୍ମୁଲା ଆପଣମାନଙ୍କର। ଏବେ ସଲ୍ଭ କରିଦେଲେ 100 ଇଣ୍ଟୁ 30 20 ମିଶିଲେ 50, 50ରୁ 25 ଗଲେ 25, 25 ଦୁନେ 50, 100କୁ 2ରେ ଗୁଣିଲେ 200 ମାର୍କ। କ୍ଲିଅର? ଟୋଟାଲ ମାର୍କ ପାଇପାରିବେ। ବୁଝିଗଲା ପିଲାମାନେ? ଏଠି କ'ଣ କରିବେ? ଏ ବିଟା କ'ଣ ପିଲାମାନେ? ଏ ହେଉଛି ପ୍ରଥମ ପିଲା ଯେତିକି ମାର୍କରେ ଫେଲ୍ ହେଇଥିଲା, କମ୍ ରଖିଛି, କେତେ? 30 ମାର୍କ। ବି ହେଉଛି ଯେତିକି ପାସ୍ ମାର୍କଠୁ ଅଧିକା ରଖିଥିଲା, 20 ମାର୍କ। ୱାଇ ହେଲା ଆପଣଙ୍କର ଯେତିକି ପାସ୍ କରିଥିଲା ଯେଉଁ ପରସେଣ୍ଟ, ଏକ୍ସ ହେଲା ଯେତିକି ପରସେଣ୍ଟ ପିଲାଟି ଫେଲ୍ ହେଇଥିଲା ରଖିଥିଲା। କ୍ଲିଅର? ଦୁଇଟା ଟ୍ରିକ୍ରେ ବୁଝିହେଲା? ଭଲ ଲାଗୁଛି ଯଦି ପିଲାମାନେ ନିଶ୍ଚିତ ଲାଇକ୍ କରନ୍ତୁ, ଏମିତି ମଜା ମଜା କ୍ୱେଶ୍ଚନ୍ ବି ସଲ୍ଭ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ଇଏ କ୍ୱେଶ୍ଚନ୍ ବି ଗୋଟେ ମଜାଦାର କ୍ୱେଶ୍ଚନ୍, ଏ ପରୀକ୍ଷାରେ ଆସିଛି ଏ question. A shopkeeper allows three successive discount of 50%, 40% and 20% respectively. Find the equivalent discount. ପିଲାମାନେ, ମୁଁ ତ ଏଠି ଆପଣଙ୍କୁ ସଲ୍ୟୁସନ୍ କରିଦେଉଛି, କିନ୍ତୁ ଆପଣମାନେ ଯଦି ୟାର ପୁରା ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ ମୋର ଦେଖିପାରିବେ ଏବଂ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ କେବଳ ସକ୍ସେସିଭ୍ ଡିସକାଉଣ୍ଟର ଗୋଟେ ଛୋଟ ଭିଡ଼ିଓଟେ ଆପଣ ଅପଲୋଡ଼ ହେଇଛି, ଆପଣ ବି ତାକୁ ଚେକ୍ କରିପାରିବେ। ପିଲାମାନେ, ଏଇଠି ଦେଖନ୍ତୁ, ଗୋଟେ ଦୋକାନୀ ଡିସକାଉଣ୍ଟ ଦେଉଛି ସକ୍ସେସିଭ୍, ମାନେ ପ୍ରଥମେ ଦେଇଛି ଆପଣଙ୍କର 50%, ତାପରେ ଦେଉଛି 40%, ତାପରେ ଦେଉଛି 20%। ପଚାରୁଛି ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ, ତାମାନେ ତିନିଟା ଡିସକାଉଣ୍ଟକୁ ମିଶେଇଲେ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ କେତେ ହେବ? ମିଶେଇ ଦେବେନି ପିଲାମାନେ, 50 40 90 2 110, ଏମିତି କେବେ କରିବେ ନାହିଁ। କ'ଣ କରିବେ ପିଲାମାନେ? ମୁଁ ଆପଣଙ୍କୁ ଦୁଇଟା ବାଟ ଶିଖେଇଥିଲି, ଆପଣ ସେଇ ଭିଡ଼ିଓଟା ଦେଖିଲେ ଆହୁରି କ୍ଲିଅର ବୁଝିପାରିବେ, ଯେଉଁଥିରେ କେବଳ ଗୋଟେ ଇକ୍ୱିଭାଲେଣ୍ଟ ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି। X plus Y minus X Y by 100, ଏଇ ଫର୍ମୁଲାଟା ହେଲା ଆପଣମାନଙ୍କର କ'ଣ କରିବା ପାଇଁ? ସକ୍ସେସିଭ୍ ଡିସକାଉଣ୍ଟ କାଢ଼ିବା ପାଇଁ। ତେଣୁ 50 40ର ଆଗେ କାଢ଼ନ୍ତୁ। ଏକ୍ସ ପ୍ଲସ୍ ୱାଇ ମାନେ 50 40 90, ମାଇନସ୍ ଏକ୍ସ ଗୁଣନ ୱାଇ, 50କୁ 40ରେ ଗୁଣିଲେ 2000, ହରଣ 100। 2000କୁ ଆପଣ ଯେତେବେଳେ କାହା ଦେହରେ ହରିବେ? 100ରେ ହରିବେ, 20, ତାହେଲେ 90ରୁ 20 ଗଲା, ହେଇଗଲା 70%। ତା ମାନେ ପିଲାମାନେ, ଗୋଟେ 50% ଦେବା, 40% ଦେବା, ତାର ଇକ୍ୱିଭାଲେଣ୍ଟ ଆସିଗଲା 70%। ତାପରେ ଇଏ ଥିଲା କେତେ? 20%। ଏବେ 70 20ର ସେଇଭଳିଆ ପୁଣି ଫର୍ମୁଲା ପକାନ୍ତୁ। ଏକ୍ସ ପ୍ଲସ୍ ୱାଇ, 70 20 ମିଶିଲେ କେତେ ହେଲା? 90, ମାଇନସ୍ ଏକ୍ସ ଗୁଣନ ୱାଇ ବାଇ 100। 70 କି 20ରେ ଗୁଣିବେ, 70 କି 20ରେ ଗୁଣିଲେ 1400 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 90ରୁ 14 ଫେଡ଼ିବା, 90ରୁ 14 ଫେଡ଼ିଲେ 10 ସେପଟୁ ଗଲା 6, 81 6। ଫାଇନାଲ ଆନ୍ସର ଆପଣଙ୍କର ତିନିଟା ପରସେଣ୍ଟ ଦେବା ଯାହା ତାର ଇକ୍ୱିଭାଲେଣ୍ଟ ଗୋଟିଏ ଡିସକାଉଣ୍ଟ ଦେବା ସହ ସମାନ କିଏ ନା 76%। ବୁଝିହେଲା ପିଲାମାନେ କେମିତି କଲି? ଏଇ ଫର୍ମୁଲା ପକେଇ କଲି, X plus Y minus X Y by 100। Clear? ଯଦି ଏମିତି ନ କରିବେ, ଏଇଠି ଆଉ ଗୋଟେ ଟ୍ରିକ୍ରେ ବତାଇ ଦେଉଛି। କନସେପ୍ଟ ୱାଇଜ୍ ବେସିକ୍ରେ ଯଦି କରିବେ, ଏମିତି କରନ୍ତୁ। ମାନି ନିଅନ୍ତୁ ସବୁବେଳେ ପିଲାମାନେ, ମୁଁ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ରେ ଆପଣଙ୍କୁ ପଢ଼େଇଥିଲି, ଡିସକାଉଣ୍ଟଟା ସବୁବେଳେ କାହା ଉପରେ ହିସାବ କରାଯାଏ? ମାର୍କେଟ ପ୍ରାଇସ୍, ଲିଖିତ ମୂଲ୍ୟ ଉପରେ। ଯଦି ମାର୍କେଟ ପ୍ରାଇସ୍ 100 ଅଛି, ଓକେ, ଡିସକାଉଣ୍ଟ ପ୍ରଥମେ କେତେ ପରସେଣ୍ଟ ଦେଇଛି? କ୍ୱେଶ୍ଚନରେ କହିଥିଲା 50%, ତାହେଲେ ଆଉ ରହିଲା କେତେ? 50 ବାଇ 100। ପୁଣି ନେକ୍ସଟ କେତେ ପରସେଣ୍ଟ ଡିସକାଉଣ୍ଟ ଦେଇଛି? 40%। ତାହେଲେ 40% ଡିସକାଉଣ୍ଟ ଦେଲେ ଆଉ ବିକ୍ରି ହେଲା 60 ଆଉ ରହିଲା। 100ରୁ 40 ପଳେଇଲା, 60 ବିଭକ୍ତ 100। ନେକ୍ସଟ କେତେ ଡିସକାଉଣ୍ଟ ଦେଇଛି? 20%। ତେଣୁ 20, 100ରୁ 20 ଗଲେ ଆଉ ରହିଲା 80 ଡିସକାଉଣ୍ଟ। ମାର୍କେଟ ପ୍ରାଇସ୍ ଥିଲା 100, 20% ଡିସକାଉଣ୍ଟ ଦେଇଗଲା, ତାହେଲେ ସେଲିଂ ପ୍ରାଇସ୍ ହେଇଗଲା 80। 60, 50, ଆପଣ ୟାକୁ କାଟିଦେଲେ 100 100 କଟିଯିବ। ଆପଣ ନିଜେ ବି କାଟିପାରିବେ। ଟୋଟାଲ ଉପରେ ସବୁ ଛୋଟ କରିଦିଅନ୍ତୁ ଏଇଟାକୁ। ଜିରୋ ଜିରୋ ଗୋଟେ କଟିଗଲା, ଇଏ ଜିରୋ ଜିରୋ କଟିଗଲା। 5 6 30, 30 ଇଣ୍ଟୁ 8 କଲେ ଏଇଟ୍ ଥ୍ରୀ ଯା କେତେ ହେଲା? Six eight six ଯା, 5 6 ଯା 30 ଇଣ୍ଟୁ 8 24, ଆଉ ଗୋଟିଏ ଜିରୋ, 240 ଡିଭାଇଡେଡ଼ ବାଇ ପିଲାମାନେ କେତେ ଅଛି ଏଠି? Divided by 240 divided by 100, 5 6 ଯା 30, ସରି, 240, ଦୁଇଟା ଜିରୋ ଦୁଇଟା କଟିଗଲା, 24। ପିଲାମାନେ, ଏଇଟା ଆପଣଙ୍କର କ'ଣ? 24ଟା କ'ଣ ହେବ? କମିବ। ତାହେଲେ ଡିସକାଉଣ୍ଟ କେତେ ମିଳିବ? ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ 100 ଥିଲା ମାର୍କେଟ ପ୍ରାଇସ୍, 24 କମିଗଲା, ତାହେଲେ 76% ପାଇବେ ଟୋଟାଲ ଉପରେ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ। ଏମିତି ବି କରିପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନଟି ଦେଖନ୍ତୁ, ଭଲ କ୍ୱେଶ୍ଚନଟେ। Selling price of 30 articles is equal to the cost price of 35 articles. ତା ମାନେ selling price of 30 articles, 30ଟା ଜିନିଷର ବିକ୍ରି ଦାମ 35ଟା, cost price of 35 articles, 35ଟା ଦାମର କିଣା ଦାମ ସାଙ୍ଗରେ ସମାନ। ତାହେଲେ ପଚାରୁଛି find percentage profit or percentage loss, କେତେ ପରସେଣ୍ଟ ଲାଭ ହେବ କେତେ ପରସେଣ୍ଟ ଲସ୍ ହେବ। ଏଇ ଫର୍ମୁଲାଟି ଆପଣମାନଙ୍କୁ ମୁଁ ଶିଖେଇଥିଲି ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍। ଆପଣ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ ଲିଙ୍କରେ, ଯାଇକି ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍ର କନସେପ୍ଟ ଦେଖନ୍ତୁ। ଏଠି ଦୁଇଟା ଫର୍ମୁଲା କହିଥିଲି। ଯଦି ଏଇମାନଙ୍କର କରିବି, ବର୍ତ୍ତମାନ ଯେଉଁ ଗୋଟେ ନୂଆ ଟ୍ରିକ୍ କହୁ ଦେଖନ୍ତୁ। ଇଏ ତ ଛାଡ଼ନ୍ତୁ, 30, 35, okay, selling price cost ପ୍ରାଇସ୍ର ଯେତେବେଳେ ଆମେ ରେସିଓ କାଢ଼ିବା ପିଲାମାନେ, ମୁଁ ଏଠି ଲେଖିବି selling price divided by cost price. Selling ପ୍ରାଇସ୍ରେ କଷ୍ଟ ପ୍ରାଇସ୍ ଆଣିଲି, ତାମାନେ ସେପଟରେ ଥିଲା 35, 30 ଏଠି ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଲା, ହଁ ନା ନାହିଁ? 35 by 30, Yes. ମୁଁ ଏକୁ ଯଦି ଛୋଟ କରିଦେବି, ପାଞ୍ଚକ ପଣିକାରେ ରେସିଓ କାଢ଼ିବି, 5 7 ଯା 5 6 ଯା, ଓକେ। ତାହେଲେ ସେଲିଂ ପ୍ରାଇସ୍ ଯେତେବେଳେ ପିଲାମାନେ 7 ରହୁଛି, କିଣା ଦାମ କଷ୍ଟ ପ୍ରାଇସ୍ କେତେ ରହୁଛି? 6। କିଣା ଦାମ ଅଛି 6, ବିକ୍ରି ହେଉଛି 7। ତାମାନେ ପିଲାମାନେ ସିଓର ଆପଣମାନେ କହିବେ ସାର୍ ଲାଭ ହେଇଛି, କାରଣ କିଣା ଦାମ ଠାରୁ ବିକ୍ରି ଦାମ ଅଧିକା। ତେଣୁ ପରସେଣ୍ଟେଜ କେତେ ଲାଭ ହେଇଛି ଯଦି କହିବି, 6ରୁ 7 କେତେ ବଢ଼ିଛି? 1 ବିଭକ୍ତ କିଣା ଦାମ କେତେ? 6। ଫର୍ମୁଲା ଜାଣିଛନ୍ତି, ପରସେଣ୍ଟେଜ କାଢ଼ିବା ପାଇଁ ଫର୍ମୁଲା ହେଲା 1 ବିଭକ୍ତ 6 ଗୁଣନ 100। ଲାଭ ବିଭକ୍ତ କେତେ? ଲାଭ ବିଭକ୍ତ କିଣା ଦାମ ଗୁଣନ 100। ତେଣୁ 100 ବିଭକ୍ତ 6 କରିବା ଯାହା, 16.2 ବିଭକ୍ତ 3 ଶତକଡ଼ା ସେଇଆ। କାହିଁକି ନା ଏଟା ହେଇଯିବ 50 ବିଭକ୍ତ 3, ଓକେ। ନହେଲେ ଆପଣ ବି ଡାଇରେକ୍ଟ କରିପାରିବେ। ଯଦି 1 ବିଭକ୍ତ 6 ଜାଣିଛନ୍ତି, ଭଗ୍ନାଂଶରେ 1 ବିଭକ୍ତ 6ର ଡାଇରେକ୍ଟ ଭ୍ୟାଲୁ ହେଲା 16.2 ବିଭକ୍ତ 3 ଶତକଡ଼ା। ବୁଝିହେଲା ପିଲାମାନେ? କିଛି ନାହିଁ, ଆରାମସେ ଏଟାକୁ କରିପାରିବେ। କିଛି ମୁଁ ଏଠି ବଡ଼ ଜିନିଷ କରିନି। ଆପଣମାନେ ଦେଖନ୍ତୁ, ଇଜିଲି ହେଇପାରିଲା ନା ନାହିଁ? ଯଦି ସେମିତି ନ କରିବେ, ଆଉ ଗୋଟେ ଆପଣଙ୍କ ପାଇଁ ବାଟ ବତାଉଛି ଦେଖନ୍ତୁ। ଯଦି ଏମିତି ନ କରିବେ, ଏଇଟା ତ ରେସିଓରେ କରେଇଲି ପିଲାମାନେ, ରେସିଓରେ ବହୁତ ଜିନିଷ ସଲ୍ଭ ହେଇପାରିବ। ଆଉ ଗୋଟେ କରନ୍ତୁ ଏମିତି, ଯଦି if cost price of X article is equal to the selling price of Y articles, ତାହେଲେ ପ୍ରଫିଟ୍ ଯେତେବେଳେ ପଚାରିବ ଆପଣମାନଙ୍କୁ, ଏଇ ପ୍ରଫିଟ୍ କେସ୍ରେ ଯଦି ପଚାରିଛି, ଦେଖିଲେ ପ୍ରଫିଟ୍ ହେଉଛି, କେମିତି ଜାଣିବେ ଏଠି ପ୍ରଫିଟ୍ ହେଉଛି ବୋଲି? ପିଲାମାନେ, 30ଟା ଜିନିଷର ବିକ୍ରି ଦାମ ଯେତିକି, 35ଟା ଦାମର କିଣା ଦାମ ସେତିକି। ତାମାନେ ଆହୁରି ୟା ପାଖରେ ପାଞ୍ଚଟା ଜିନିଷ ଅଛି, ସେ ବିକିକି ପଇସା ପାଇବ, ତାମାନେ ଲାଭ ନିଶ୍ଚିତ। ତେଣୁ ଏଇ ଜାଗାରେ ଯେତେବେଳେ ଏମିତି ସୂତ୍ର ପକାଇବେ, ଆପଣ ପକାଇ ପାରିବେ X minus Y divided by Y ଗୁଣନ 100, ଓକେ। ତେଣୁ ଏଠି ଆମର କ'ଣ ଦେଇଥିଲା? ସେଲିଂ ପ୍ରାଇସ୍ ଅଫ୍ କେତେ ଆର୍ଟିକଲ ଦେଇଥିଲା? Selling price of 30 articles, selling price of 30 articles. ତେଣୁ selling price of 30 article equal to the cost price of 35। ତେଣୁ 35 minus 30 divided by Y. ୱାଇଟା ଆପଣ ଏଠି କେତେ ଧରିଛନ୍ତି? ୱାଇ ହେଲା ଆପଣଙ୍କର 35 minus divided by 30, Y ହେଲା ଏଠି କେତେ? ଗୁଣନ 100, ହଁ ନା ନାହିଁ? ଏଇ ଫର୍ମୁଲାରେ ଆପଣ କରିପାରିବେ। 35ରୁ 30 ଗଲା, 5 ବିଭକ୍ତ 30 ଗୁଣନ 100। 5 30 କାଟିଲେ 6, ସେଇଟା ଆସିଗଲା ନା 100 ବିଭକ୍ତ 6 ବା 16.2 ବିଭକ୍ତ 3 ଶତକଡ଼ା, ହଁ ନା ନାହିଁ ପିଲାମାନେ? ଏଇ ଫର୍ମୁଲାରେ ଆପଣ କହିପାରିବେ। କିନ୍ତୁ ୟାଠୁ ପୂର୍ବ ଫର୍ମୁଲାରେ ଯେଉଁ କଲି, ସେଇଟା ପିଲାମାନେ ବହୁତ ଇଜି ଆଉ ସର୍ଟରେ ହେଇପାରିବ। କ୍ଲିଅର ପିଲାମାନେ?
ଏଇ ଫର୍ମୁଲାଟି ଦେଖିବେ, x minus y by y into 100। ଆପଣ ପୂର୍ବ ଫର୍ମୁଲା ଦେଖିପାରିବେ। ଯଦି ପୁରା ଏବେ ବି ଏଇଟା ବୁଝି ନ ପାରୁଛନ୍ତି, ଟିକେ ପ୍ରଫିଟ୍ ଆଣ୍ଡ ଲସ୍ କ୍ଲାସ୍କୁ ଯାଇକି ଚେକ୍ କରିଦିଅନ୍ତୁ। ମୁଁ ଯେଉଁଟା ଭିଡ଼ିଓ ଅପଲୋଡ଼ କରିଛି, ମୋ ପ୍ଲେ ଲିଷ୍ଟରେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଏ କ୍ୱେଶ୍ଚନଟି ଆପଣଙ୍କର ଡିଷ୍ଟାନ୍ସରୁ ଆସିଛି, time and distance. A man covers a certain distance by car at speed 60 kilometer per hour and returns at speed of 40 kilometer per hour. Find his average speed for his whole journey. ତାହେଲେ ଟୋଟାଲ ଜର୍ଣ୍ଣିରେ ତାର ଆଭରେଜ ସ୍ପିଡ୍ କେତେ? ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ବି ଗୋଟେ ସେମ୍ ଡିଷ୍ଟାନ୍ସକୁ ଜଣେ ଏକ୍ସ କିଲୋମିଟର ପର ଆୱାରରେ ଗଲା, ପୁଣି ସେମ୍ ଡିଷ୍ଟାନ୍ସ ରିଟର୍ନ କଲା, ମାନେ କ'ଣ ସେଇ ଡିଷ୍ଟାନ୍ସ ନା ପିଲାମାନେ, ୱାଇ କିଲୋମିଟର ପର ଆୱାରରେ ଫେରୁଛି, ତାର ଆଭରେଜ କାଢ଼ିବାର ଫର୍ମୁଲା ଭୁଲ କରିବେନି। ଦୁଇଟାକୁ ମିଶାଇ ଦେବେନି ଯେ 60 ମିଶାଣ 40 କରିକି ଦୁଇରେ ହରିଦେବେ। ନା ରେ ପିଲାମାନେ, ଏଇଟା ଭୁଲ ହେଇଯିବ ଟୋଟାଲ। ଏଇଟା ସ୍ପିଡ୍ ଉପରେ କଥା, ଟାଇମ୍ ଜିନିଷ ଆପଣ ଜାଣିଥିବେ। ଯେତେବେଳେ ଆଭରେଜ କାଢ଼ନ୍ତି ସ୍ପିଡ୍ ଆଣ୍ଡ ଟାଇମ୍ର, କ'ଣ କରାଯାଏ ନା ଟୋଟାଲ ଯେତିକି ଡିଷ୍ଟାନ୍ସ ବିଭକ୍ତ ଟୋଟାଲ ଟାଇମ୍ ଟେକେନ୍। ତେଣୁ ଏଠି ଫର୍ମୁଲା ଡାଇରେକ୍ଟ କରିବେ, ଯେତେବେଳେ ଏକ୍ସ କିଲୋମିଟର ଆୱାରରେ ଯାଇଛି, ୱାଇ କିଲୋମିଟର ସେମ୍ ଡିଷ୍ଟାନ୍ସରେ ଯଦି ଆଭରେଜ ପଚାରୁଛି, ତାର ଫର୍ମୁଲା ହେଲା 2xy divided by x plus y। ବାସ୍, ପକାନ୍ତୁ। ଏକ୍ସର ମୂଲ୍ୟ କେତେ? ପ୍ରଥମେ କେତେ ସ୍ପିଡରେ ଯାଇଥିଲା? 60। ଓକେ, ଦୁଇ ଗୁଣନ 60 ଗୁଣନ ୱାଇ ରିଟର୍ନ କଲାବେଳେ କେତେ ସ୍ପିଡରେ ଆସିଛି? 40 divided by x plus y। X plus y ମାନେ 60 ମିଶାଣ 40। ପୁରା ଲେଖିଦେଲି କ୍ଲିଅରଲି ପୁରା। 60କୁ 40ରେ ମିଶାଇଲେ 100, ଛଅ ଦୁନେ 12, ଚଉ 48, 48 divided by 100, 0 0 48। आ गया आपका आंसर ପିଲାମାନେ। 48 kilometer per hour ମିଳିଗଲା ନା ନାହିଁ? 48 kilometer per hour ତାର ହେଲା କ'ଣ? ଆଭରେଜ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଇଏ ଗୋଟେ ମଜାଦାର କ୍ୱେଶ୍ଚନ, ବହୁତ ଛୋଟ କ୍ୱେଶ୍ଚନଟେ, କିନ୍ତୁ ପରୀକ୍ଷାରେ ଆସେ। ଭଲ ଟ୍ରିକ୍ରେ ଦେଖନ୍ତୁ। Find the average of first 199 even numbers. ପିଲାମାନେ, ମୁଁ ଆଭରେଜର କ୍ୱେଶ୍ଚନ ଏଇଥିରେ ଟିକେ ଦେଇଛି ଏଇଥିପାଇଁ, ବହୁତ ଜଣ ପିଲା କମେଣ୍ଟରେ ଲେଖିଲେ, ସାର୍ ଆଭରେଜ ଟିକେ କ୍ଲିୟର କରନ୍ତୁ। ପିଲାମାନେ, ବହୁତ ଇଜି ଜିନିଷ ଆଭରେଜ, କିଛି ବଡ଼ ଜିନିଷ ନୁହେଁ। କିଛିଟା ଫର୍ମୁଲାରେ ଖାଲି ଜାଣିଗଲେ ଆପଣ କରିପାରିବେ। ପଚାରିଛି ପ୍ରଥମ first average of first 109 even number। ପ୍ରଥମ 199ଟା ଯୁଗ୍ମ ସଂଖ୍ୟାର ହାରାହାରି। ତାମାନେ 2, 4, 6, 8, 10 ଏମିତି ଯିବା। 199ଟା ଯୁଗ୍ମ ସଂଖ୍ୟାର ଆମେ ହାରାହାରି କାଢ଼ିବା। ତାମାନେ କ'ଣ ପିଲାମାନେ? ଏଇଭଳିଆ ଲେଖିବା, ଲେଖିକି ତାପରେ ମିଶାଇବା, ମିଶେଇକି ପୁଣି ତା ଦେହରେ କେତେ ହରିବା? 199ରେ ହରିକି ଆନ୍ସର କାଢ଼ିବା। ଏମିତି କରିବେ କି? କେବେ ନୁହେଁ ପିଲାମାନେ, ଆରାମସେ ଆପଣ କରିପାରିବେ। କେମିତି କରିବେ ନା ୟାର ଡାଇରେକ୍ଟ ଫର୍ମୁଲା ହେଉଛି, ଯେତେବେଳେ ଇଭିନ୍ ନମ୍ବର ପିଲାମାନେ ପଚାରିଥିବ, ପ୍ରଥମ ଯେତୁଟା ଇଭିନ୍ ନମ୍ବର ପଚାରିଥିବ, ତାର ଫର୍ମୁଲା ହେଲା n plus 1। ବାସ୍ ପିଲାମାନେ, କାମ ଖତମ। N plus 1। N କ'ଣ? ଯେତୁଟା ନମ୍ବର ପଚାରିଥିବ। ଏଠି କେତୁଟା ନମ୍ବର ପିଲାମାନେ ପଚାରିଛି? 199। ତେଣୁ 199ରେ ଏକ ମିଶାଇ ଦେବେ, ଆଭରେଜ ଆପଣଙ୍କର ବାହାରିଗଲା 200। ୟେସ୍, ଆପଣଙ୍କୁ ଲାଗୁଥିବ ଏଇଟା ଏତେ ଜଲ୍ଦି କେମିତି ହେଇଗଲା। ପିଲାମାନେ, ଆପଣମାନେ ଚେକ୍ କରିପାରିବେ। ମୁଁ ଯଦି ଉଦାହରଣ ନେଇକି ଦେଖେଇବି, ଏଇ ପାଞ୍ଚଟି ଉଦାହରଣ ନେଉନାହାନ୍ତି। ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟାରେ ଆମେ ହାରାହାରି କାଢ଼ିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଯିବା ପ୍ରମାଣ ପାଇଁ। ମିଶାଇ ଦେଲେ ହାରାହାରି ମାନେ କ'ଣ? Total sum divided by number of terms। କେତେ ଜଣ ମିଶାଇ ଦିଅନ୍ତୁ। 10, 8, 18, 6, 24, 4, 28, 2, 30। ଟୋଟାଲ ହେଲା 30 ବିଭକ୍ତ କେତେ ନମ୍ବର? 1, 2, 3, 4, 5। 30 ବାଇ 5 ହରିଲେ କେତେ ମିଳିଲା? 6 ମିଳିଲା। ଆରେ, ଆପଣ ଏଠି ସଂଖ୍ୟା କେତେଟା ନେଇଥିଲେ? ପାଞ୍ଚଟା। ଯଦି n plus 1 formula ପକାଇବେ, ତାହେଲେ 5 ମିଶାଣ 1 6। ଏଇ ବାଟରେ କରିବେ ନା ଏଇ ବାଟରେ କରିବେ? ନେକ୍ସଟ କ୍ୱେଶ୍ଚନ ଯିବା। ଭଲ ଲାଗିଲା ଯଦି ପିଲାମାନେ, ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ। ପିଲାମାନେ, ପୂର୍ବ କ୍ୱେଶ୍ଚନରେ ମୁଁ ପଚାରିଥିଲି ପ୍ରଥମ 199 ଇଭିନ୍ ନମ୍ବର। ଆପଣଙ୍କୁ ମନକୁ ଆସିଥିବ, ସାର୍ ଯଦି ପ୍ରଥମ ଅଡ୍ ନମ୍ବର ପଚାରିଥାନ୍ତା, ଆପଣ ତ କହିଲେନି। ମୁଁ ସେଇଥିପାଇଁ କ୍ୱେଶ୍ଚନଟି ଦେଇଦେଲି। ପିଲାମାନେ, find the average of first 50 odd numbers। ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର, ଯଦି ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଆପଣଙ୍କୁ ହାରାହାରି ଆଭରେଜ ପଚାରେ, ତାହେଲେ ଆନ୍ସର କେତେ ହେବ? ପିଲାମାନେ, ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର ଯେତେବେଳେ ହାରାହାରି ପଚାରିବ, ସେଇଟା ହିଁ ଆପଣଙ୍କର ଆନ୍ସର ପିଲାମାନେ, ସେଇ ଏନ୍ ହେବ। ବୁଝିପାରିଲେନି ନା ସାର୍ କ'ଣ ଆପଣ କହିଲେ? ତାମାନେ ଏଠି 50ଟି ଅଯୁଗ୍ମ ସଂଖ୍ୟାର ହାରାହାରି ପଚାରିଛି, ମାନେ ତାଙ୍କର ଆଭରେଜ ସେଇ 50 ଆନ୍ସର ଆସିବ। ବୁଝି ହେଉନି? ଓକେ, ଆମେ ଟିକେ ବୁଝିଯିବା। ମୁଁ ପ୍ରଥମ ପାଞ୍ଚଟି ଦେଖେଇ ଦେଉଛି ଅଯୁଗ୍ମ ସଂଖ୍ୟା ଲେଖିକି, 1, 3, 5, 7, 9। ପ୍ରଥମ ପାଞ୍ଚଟିର ଏକ୍ଜାମ୍ପଲ ନେବା। ମୁଁ ତୁମକୁ ପଚାରିଛି ପିଲାମାନେ, ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ମିଶାଣ କଲ। ହାରାହାରି ମାନେ କ'ଣ? ଏଭରେଜର ଫର୍ମୁଲା ଆମେ ଜାଣିଛନ୍ତି, total divided by number of terms। ତେଣୁ ଏଠି ଟୋଟାଲ ମିଶାଇଲେ 9 7 16, 5 21, 3 24, 1 25।
ଟୋଟାଲ ହେଲା 25 divided by number of terms। କେତେଟା ନମ୍ବର ଅଫ୍ ଟର୍ମସ୍? 1, 2, 3, 4, 5। 25ରେ ପିଲାମାନେ 5 ହରିଦେଲେ କେତେ ପାଇଲି? ଯେତୁଟା ସଂଖ୍ୟା ପଚାରିଥିଲି ସେତୁଟା ସଂଖ୍ୟା ପାଇଲି। ଯଦି ଏ ପାଞ୍ଚଟାରେ ମୁଁ ପ୍ରମାଣ କରିକି ଦେଖେଇଦେଲି ଆପଣଙ୍କୁ, ମୁଁ ଯଦି 50ଟାରେ ପଚାରେ, 100ରେ ପଚାରେ, 199, 100, 200, ଯାହା ବି ପଚାରେ, ଯେତେବେଳେ ଅଯୁଗ୍ମ ସଂଖ୍ୟା ପଚାରିଥିବ, ତାଙ୍କର ହାରାହାରି ଆପଣ ଯେତୁଟା ପଚାରିଥିବ ସେଇଟା ହେବ ଆନ୍ସର। ସିଓର ପିଲାମାନେ, ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସରେ ଆପଣ ଏ କ୍ୱେଶ୍ଚନ୍ ପାଇପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମରେ ବି ଏ କ୍ୱେଶ୍ଚନ୍ ନିଶ୍ଚିତ ଆପଣ ପାଇପାରିବେ। ଆପଣଙ୍କୁ ଏମିତି ପଚାରିଥିବ, ପ୍ରଥମ 299ଟି ଅଯୁଗ୍ମ ସଂଖ୍ୟାର, find the average of first 299 odd numbers, ଅଯୁଗ୍ମ ସଂଖ୍ୟାର ଆଭରେଜ କେତେ? ତାର ଆଭରେଜ ପିଲାମାନେ କେତେ ହେଇଯିବ? ସେଇ 299। ଏଇଟା କାହିଁକି ହେଉଛି ପିଲାମାନେ ଜାଣିଛନ୍ତି? କାହିଁକି ଏ ଫର୍ମୁଲାଟା ଆପଣ ସାର୍ ସେଇ ଏନ୍ ବୋଲି କହିଲେ? ପିଲାମାନେ, ମୁଁ ଆପଣଙ୍କୁ ନମ୍ବର ସିଷ୍ଟମରେ କ୍ଲାସ୍ କରାଇଛି, ଆପଣ ଟିକେ ଯାଇ ଦେଖିଦେବେ, ପୁରା ଡିଟେଲ୍ସ କହିଛି ଏ ନମ୍ବର ବାବଦରେ। ଯଦି ପ୍ରଥମ ଅଯୁଗ୍ମ ସଂଖ୍ୟାର ମିଶାଣ ଫଳ ପଚରାଯାଏ, ଆମେ କ'ଣ କରନ୍ତି? ତାର ଫର୍ମୁଲା ଶିଖେଇଥିଲି, ଏନ୍ ର ସ୍କୋୟାର, ମାନେ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9, ଏମିତି ଯିବା। ତାର ମିଶାଣ ଫଳ କାଢ଼ିବା ପାଇଁ ଧର ମୁଁ 50ଟି ଅଯୁଗ୍ମ ସଂଖ୍ୟାରେ ମିଶାଣ ଫଳ କାଢ଼ିବି, ତାମାନେ ଆପଣ ତାର ସ୍କୋୟାର କରିଦେବେ ଖାଲି। ଆଭରେଜ କଲେ କ'ଣ ହେବ ନା, ଆଭରେଜର ଫର୍ମୁଲା ହେଲା ଯେତିକି ଟୋଟାଲ ନମ୍ବର ମିଶାଣ ଫଳ ବିଭକ୍ତ ଯେତୁଟା ନମ୍ବର ନେଇଥିବେ। ତେଣୁ ଏଠି ଏନ୍ ନମ୍ବର ନେଇଥିଲେ, ତେଣୁ ଏନ୍ ର ସ୍କୋୟାରକୁ ଏନ୍ ର ହରିଲେ ଆଭରେଜ ପାଇଗଲେ ନା ଏନ୍। ସେଇଥିପାଇଁ ମୁଁ କହିଲି ଅଯୁଗ୍ମ ସଂଖ୍ୟା ପ୍ରଥମ ପଚାରିଥିଲେ ତାର ଆଭରେଜ ଏନ୍ ଆସିବ। କ୍ଲିଅର ପିଲାମାନେ? ବୁଝି ହେଉଛି? ଯଦି ଭଲ ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଗୋଟେ ବଢ଼ିଆ question. The maturity value of a certain sum of money after 3 years is 8255 and after 5 years 9425 at the same rate of simple interest. Find interest rate per annum. Okay, ସେ କହୁଛି ଗୋଟେ ସମକୁ ରଖାଯାଇଛି, ତାର ମ୍ୟାଚୁରିଟି ଭ୍ୟାଲୁ କେତେ ମିଳୁଛି 3 ବର୍ଷ ପରେ? 8255, ଆଉ 5 ବର୍ଷ ପରେ ମିଳୁଛି 9425। ପିଲାମାନେ, ମୋତେ ଗୋଟେ କଥା କୁହନ୍ତୁ, ସିମ୍ପଲ୍ ଇୟରର ଗୋଟେ, ମୁଁ ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ କଥା କହିବି, ତାର ସବୁ ବର୍ଷ ଆପଣଙ୍କର ଇଣ୍ଟରେଷ୍ଟଟା ସମାନ ରହେ। ଏ ବର୍ଷ ଯାହା ଥିବ ସିମ୍ପଲ୍ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟଟା ପ୍ରତ୍ୟେକ ବର୍ଷ କ'ଣ ଥାଏ? ସମାନ ଥାଏ। 3 ବର୍ଷରେ ମେଚୁରିଟି ମିଳୁଛି। ପିଲାମାନେ, ମେଚୁରିଟିର ଅର୍ଥ କ'ଣ ନା ଆପଣ ଯାହା ପ୍ରିନ୍ସିପାଲ ମୂଳଧନ ରଖିଥିବେ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି ଯେଉଁଟା ଆସେ ସେଇଟା କୁହାଯାଏ ଏମାଉଣ୍ଟ, ସମୂଳ ସୁଧ। ମୂଳଧନ ମିଶାଣ ସୁଧ is equal to ସମୂଳ ସୁଧ, ପଢ଼ିଥିବେ ଆପଣମାନେ। ତେଣୁ ଏଇ ସମୂଳ ସୁଧଟା ହେଲା ମେଚୁରିଟି। ମେଚୁରିଟି ମାନେ ଏତିକି ପଇସା ରଖିଥିଲେ ଏତିକି ଇଣ୍ଟରେଷ୍ଟରେ 3 ବର୍ଷ ପରେ ଏଇ ଆମାଉଣ୍ଟଟା ପାଇବେ। 3 ବର୍ଷରେ କେତେ ପାଉଛନ୍ତି ପିଲାମାନେ? 8255। ଓକେ, ତାପରେ ସେଇ ମନିକୁ 5 ବର୍ଷ ରଖୁଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କ ସମାନ ବୋଲି କହିଛି, 9425 ଟଙ୍କା ପାଉଛନ୍ତି। ପିଲାମାନେ, ମୋତେ କୁହନ୍ତୁ, ଯେହେତୁ ସିମ୍ପଲ୍ ଇଣ୍ଟରେଷ୍ଟରେ ପଚାରିଛି, ଏଠି 3 ବର୍ଷରୁ 5 ବର୍ଷ ଭିତରେ କେତେ ବର୍ଷ ଫରକ ଆସୁଛି ପିଲାମାନେ? 2 ବର୍ଷ। ତାମାନେ 2 ବର୍ଷ ଫରକରେ ଟଙ୍କା କେତେ ବଢ଼ିଗଲା? 2 ବର୍ଷ ଫରକରେ କେତେ ଟଙ୍କା ବଢ଼ିଗଲା? 8255 ଥିଲା, ହେଇଗଲା ଆପଣଙ୍କର 9425। ତାମାନେ 2 ବର୍ଷରେ ଆପଣଙ୍କର 1170 ଟଙ୍କା ବଢ଼ିଗଲା। ମାଇନସ୍ କରିଦେଲି ପିଲାମାନେ। ଯଦି 2 ବର୍ଷକୁ 1170 ବଢ଼ୁଛି, ତାହେଲେ ଗୋଟେ ବର୍ଷକୁ କେତେ ବଢ଼ିବ? 1170ର ଅଧା, ମାନେ 1170 ହରଣ 2, ହଁ ନା ନାହିଁ? କାରଣ ସିମ୍ପଲ୍ ଇଣ୍ଟରେଷ୍ଟ ତ ପ୍ରତ୍ୟେକ ଥର ସମାନ ନା। ତାହେଲେ 585 ଟଙ୍କା ମିଳିଲା ଗୋଟେ ବର୍ଷକୁ ସୁଧ। ଓକେ, ମୁଁ ଯଦି ପିଲାମାନେ 3 ବର୍ଷର ସୁଧ କାଢ଼ିବି, 3 ଇୟର୍ସର ଇଣ୍ଟରେଷ୍ଟ, ମୁଁ ବର୍ତ୍ତମାନ ସୁଧରେ ହିସାବ କରୁଛି ପିଲାମାନେ, ଏସବୁ ଇଣ୍ଟରେଷ୍ଟ ପାଇଗଲି ଏଇଠି। ଇଣ୍ଟରେଷ୍ଟ 3 ବର୍ଷର ଯଦି ସୁଧ କାଢ଼ିବି, ତାହେଲେ 585 ଗୁଣନ 3। ଆପଣମାନେ କହିବେ ସାର୍, 585 3ରେ ଗୁଣିଲେ 1755 ଟଙ୍କା ପାଇବେ 3 ବର୍ଷରେ ସୁଧ। ଓକେ, ଏବେ କୁହନ୍ତୁ ପିଲାମାନେ, ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ତ ଯିବା, ତା ପୂର୍ବରୁ ଆମକୁ ମୂଳଧନ ଜାଣିବାର ଅଛି। କେମିତି ମୂଳଧନ ଜାଣିବା ପିଲାମାନେ? ଯଦି ଗୋଟେ ଏମାଉଣ୍ଟ କେତେ ଦେଇଛି? 8255। 3 ବର୍ଷ ପରେ ଯଦି ସୁଧ ମିଳିଗଲା 3 ବର୍ଷରେ 1755, ତାହେଲେ ମୂଳଧନ ପାଇବା କେମିତି? ନା ସାର୍, ଯେତିକି ସୁଧ ପାଇଛନ୍ତି 3 ବର୍ଷରେ ତାକୁ ମାଇନସ୍ କରିଦେଉନାହାନ୍ତି, ଜାଣିଯିବା ଯେ ଆପଣଙ୍କର ମୂଳଧନ କେତେ ରଖିଥିଲେ। 5 0 12 7 5 7 1 6, ବାସ୍, ଏଇଟା ହେଲା ଆପଣଙ୍କର ମୂଳଧନ 6500। କାହିଁକି ମୁଁ ଏଇଟାକୁ ଫେଡ଼ିଦେଲି ନା 3 ବର୍ଷର ସୁଧ ହେଲା 1755, ମେଚୁରିଟି ମିଳିଛି 8255 3 ବର୍ଷ ପରେ। ମୁଁ ଯଦି ସେଇଠୁ ମାଇନସ୍ କରିଦେଲି, ତାହେଲେ ମୋର ମୂଳଧନ ବାହାରିଗଲା 6500। ଏବେ କ'ଣ କ୍ୱେଶ୍ଚନ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ। ପିଲାମାନେ, ଆର୍ କାଢ଼ିବାର ଫର୍ମୁଲା କ'ଣ? I କାଢ଼ିବାର ଫର୍ମୁଲା PTR by 100। R କାଢ଼ିବାର ଫର୍ମୁଲା ହେଲା 100 into I divided by P into T. Okay, ମୋତେ କ'ଣ କ'ଣ ଦେଇଛି? କ'ଣ ଦେଇଛି ପିଲାମାନେ? 100 ସବୁ ତ ପାଇସାରିଲେଣି, I ପାଇଗଲେ। I interest କେତେ ପକେଇବା ଏଠି ପିଲାମାନେ? ଗୋଟିଏ ବର୍ଷର ପକାଉନାହାନ୍ତି, 585 ପକାନ୍ତୁ ଗୋଟେ ବର୍ଷର, କାରଣ ଗୋଟେ ବର୍ଷକୁ 585 ଆମେ ଲେଖିଥିଲେ। ପି ମୂଳଧନ ହେଲା 6500, ଗୁଣନ ଟି କରିବାନି ପିଲାମାନେ। କାହିଁକି ଟି କରିବାନି? ଟି ତ ଗୋଟେ ବର୍ଷ କରିବା ଆଉ କାହିଁକି ନା ଆମେ ଗୋଟେ ବର୍ଷର ସୁଧ ପକେଇଛନ୍ତି। ଆପଣ ଯଦି ଭାବୁଥିବେ, ସାର୍, ଆପଣ ଏଠି 3 ବର୍ଷର ସୁଧ ପକେଇଲେ ହବ, 1755 ପକେଇବେ 3 ବର୍ଷରେ, ଏଠି 3 କରିବେ, ହରିଦେଲେ ସେଇ 585 ଆସିବନି? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଯେତେବେଳେ 585 କି ଆପଣ 65ରେ ହରିବି, 65ରେ 9 ଗୁଣିଲେ 585 ପାଇବେ। ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 9%। ବୁଝିହେଲା ପିଲାମାନେ? କିଛି ନାହିଁ ପିଲାମାନେ, ମ୍ୟାଜିକ୍, ମ୍ୟାଥ୍ ମ୍ୟାଜିକ୍। ଟିକେ ଟିକେ ଯଦି ଆପଣ ବେସିକ୍ କନସେପ୍ଟ କ୍ଲିୟର ଥିବେ, ଏଇଭଳିଆ କ୍ୱେଶ୍ଚନକୁ ଚୁଟକିରେ ସଲ୍ଭ କରିବେ। ବୁଝିହେଲା ପିଲାମାନେ? କ୍ଲିୟର? ଏ ନିଶ୍ଚିତ ଆପଣଙ୍କୁ ଅପକମିଂ ଏକ୍ଜାମରେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜିକାର ପାଠପଢ଼ା କେମିତି ଲାଗିଲା। ମୁଁ ଏମିତି ଆପଣଙ୍କୁ ଡେଲି ଅପଡେଟ୍ କରେଇବି କିଛି କିଛି ନୂଆ କ୍ୱେଶ୍ଚନ୍ ଟ୍ରିକ୍ସ, ଯାହାକି ଆପଣ ତା ଭିତରୁ ନିଶ୍ଚିତ ଏକ୍ଜାମରେ ପାଇବେ, ଆପଣଙ୍କର ଯେ ନଲେଜ ବି ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ଆଉ ଥରେ କହିଦେବି, ଯେଉଁମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ମ୍ୟାଥ୍, କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ ଆଉ ଓଡ଼ିଆ ଗ୍ରାମାର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଏମିତି ଆପଣ ପାଇପାରିବେ। ତେଣୁ ସମସ୍ତଙ୍କୁ ମୋ ତରଫରୁ best of luck. Bye bye, God bless you.